ଘରେ ରହି ଆମେ କରୋନାକୁ ଜିତିବା, ଲକଡାଉନକୁ ଅକ୍ଷରେ ଅକ୍ଷରେ ମାନିବା।
ନମସ୍କାର ଦର୍ଶକ ବନ୍ଧୁ। ଯେତେବେଳେ ଘରେ କେହି ଅଝଟ ହୁଏ ଅବା କଥା ନ ମାନେ, ସେତେବେଳେ ଠିକ୍ ବାଟକୁ ଆଣିବା ପାଇଁ ଆମ ଘରେ ମା ଓ ମାଉସୀ ଆଗକୁ ଆସିଥାନ୍ତି। ଠିକ୍ ଯେମିତି ଏବେ ମହାମାରୀ କରୋନାରୁ ବର୍ତ୍ତିବା ପାଇଁ ସଚେତନତାର ବାର୍ତ୍ତା ଦେଉଛନ୍ତି ଜଣେ ମାଉସୀ, ଯାହାଙ୍କ କରୋନା ମନ୍ତ୍ର ଏବେ ସମସ୍ତେ ମାନୁଛନ୍ତି। ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ଗାଇଡଲାଇନକୁ ଏତେ ସୁନ୍ଦର ଭାବେ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି ଯେ ଲୋକେ ଘରେ ରହି ସମସ୍ତ ନିୟମକୁ ଅକ୍ଷର ଅକ୍ଷରେ ପାଳନ କରୁଛନ୍ତି। ତେବେ କରୋନାକୁ ନେଇ କ'ଣ ସବୁ ରହିଛି ମାଉସୀଙ୍କ ମନ୍ତ୍ର, ସେ ସମ୍ପର୍କରେ ଜାଣିବା ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାରେ ମାଉସୀଙ୍କ କରୋନା ମନ୍ତ୍ର।
ଘରେ ରହି ଆମେ କରୋନାକୁ ଜିତିବା, ଲକଡାଉନକୁ ଅକ୍ଷରେ ଅକ୍ଷରେ ମାନିବା।
କରୋନା ହେଉଛି ଏମିତି ଏକ ମହାମାରୀ ଯାହାକୁ ନେଇ ଏବେ ରାଜ୍ୟ କି ଦେଶ ନୁହେଁ, ପୁରା ବିଶ୍ୱ ଚିନ୍ତିତ। ଆଉ ଏହାର ପ୍ରତିରୋଧ ହେଉଛି ସାମାଜିକ ଦୂରତା ରକ୍ଷା କରିବା। ସଂକ୍ରମଣ ରୋକିବାକୁ ସରକାର ଲକଡାଉନ ତ ଘୋଷଣା କଲେ, ଆଉ ଲୋକେ ମଧ୍ୟ ଏହାକୁ ଅକ୍ଷର ଅକ୍ଷରେ ପାଳନ କଲେ। କିନ୍ତୁ ଏସବୁ ଭିତରେ ଆପଣମାନଙ୍କୁ ଆଉ ଟିକେ ଅଧିକ ସଚେତନ କରିବା ପାଇଁ କେତେବେଳେ ମାଉସୀ ତ କେତେବେଳେ ଅଝଟ ପିଲାଙ୍କୁ ବୁଝାଇବା ପାଇଁ ମା ସାଜି ଆପଣଙ୍କ ଟିଭି ସ୍କ୍ରିନ୍କୁ ଆସୁଛନ୍ତି। ଯେତେ ସମ୍ଭବ ସେ ଆମମାନଙ୍କୁ ସଚେତନ କରିବା ସହ ବାର୍ତ୍ତା ବାଣ୍ଟୁଛନ୍ତି। ତାଙ୍କ ସହ କଥା ହେବା, ଆଲୋଚନା ବି କରିବା। ହେଲେ ତା ପୂର୍ବରୁ ଟିକେ ଶୁଣି ନିଅନ୍ତୁ କ'ଣ ସବୁ କରୋନା ପ୍ରତିରୋଧ ମନ୍ତ୍ର ଦେଇଛନ୍ତି ଏଇ ମାଉସୀ।
ଯେଉଁମାନଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି କମ୍ ଥାଏ, ସେଇମାନଙ୍କ ପାଇଁ କରୋନା ଭାଇରସ ଅଧିକ ବିପଦ ଆଣିଥାଏ। ଏ କଥାକୁ ବିଶ୍ୱାସ ନ କରି ସରକାର ଯେଉଁ ସତର୍କତା ଗ୍ରହଣ କରିବାକୁ କହୁଛନ୍ତି ତାକୁ ମାନିକିରି ଚଳ। ସଂକ୍ରମିତ ବ୍ୟକ୍ତି ସଂସ୍ପର୍ଶରେ ଆସିନାହ। ଏମିତି ଲକ୍ଷଣ ଦେଖାଦେଲେ ଘରେ ଅଲଗା ରୁହ। ଘରେ ରହି ଆମେ କରୋନାକୁ ଜିତିବା, ଲକଡାଉନକୁ ଅକ୍ଷରେ ଅକ୍ଷରେ ମାନିବା। ଆମେ କ'ଣ ଘରୁ ବାହାରିବା ବନ୍ଦ କରିପାରିବାନି? ସରକାର ଏ ଲକଡାଉନ ଆଦେଶ କ'ଣ ପାଇଁ ଦେଇଛନ୍ତି? ସଂକ୍ରମଣର ଚେନ୍କୁ ଭାଙ୍ଗିବା ପାଇଁ।
ଘରେ ରହିବା ଏବଂ ଆମେ କରୋନାକୁ ଜିତିବା। ସରକାର ଯେଉଁ ଲକଡାଉନ ଆଦେଶ ଦେଇଛନ୍ତି ଆମକୁ ତାକୁ ମାନିବାକୁ ପଡ଼ିବ ଯଦି କରୋନା ଯୁଦ୍ଧରେ ଆମକୁ ବିଜୟ ଲାଭ କରିବାର ଅଛି। ଏବଂ ଏ ବିଜୟର ବାର୍ତ୍ତା ନେଇ ସେ ମାଉସୀ ଆସିଛନ୍ତି ଏବଂ ଏ ବିଜୟର ବାର୍ତ୍ତା ଯେ ପ୍ରତିଦିନ ଆପଣଙ୍କୁ ଟିଭି ସ୍କ୍ରିନ୍ରେ କହୁଛନ୍ତି ତାଙ୍କ ନାଁ ହେଉଛି ବିଜୟଲକ୍ଷ୍ମୀ ପ୍ରହରାଜ। ମାଉସୀ ଆଜି ଆମ ସହିତ ଷ୍ଟୁଡ଼ିଓରେ ଅଛନ୍ତି। ଆପଣମାନେ ମଧ୍ୟ ଆପଣଙ୍କ ପାଇଁ ସେ ସୁଯୋଗ ରହିବ, ତାଙ୍କ ସହିତ ଆପଣ ସିଧାସଳଖ କଥା ହେଇପାରିବେ। ଆମର ଟେଲିଫୋନ୍ ଲାଇନ୍ କିଛି ସମୟ ଭିତରେ ଖୋଲିଯିବ, କିନ୍ତୁ ପ୍ରଥମେ ମାଉସୀଙ୍କୁ ସ୍ୱାଗତ କରିବା ଆଜିର କାର୍ଯ୍ୟକ୍ରମକୁ। ମାଉସୀ, ଆପଣଙ୍କୁ ସ୍ୱାଗତ କରୁଛୁ ଆଜିର କାର୍ଯ୍ୟକ୍ରମକୁ।
ନମସ୍କାର।
ମାଉସୀ, ପ୍ରଥମେ ବହୁତ ବହୁତ ଧନ୍ୟବାଦ, ଆପଣ ଆମର ଅନୁରୋଧ ରଖିଲେ ଏବଂ ଯାହା ଯାହା ଆପଣ କହିଥିଲେ ତାହା ମଧ୍ୟ ଆମେ ମାନିଛୁ। ଆମେ ସୋସିଆଲ ଡିଷ୍ଟାନ୍ସରେ ବସିଛେ, ବହୁତ ଦୂରରେ ବସିଛେ, ସାନିଟାଇଜ ବି ପୁରା ହେଇଛି ସବୁକିଛି। ଆପଣ ଆସିଲା ବେଳେ ଆପଣଙ୍କ ଟେମ୍ପରେଚର ବି ମପା ଯାଇଥିବ ତଳେ। ପ୍ରଥମେ ମାଉସୀ, ଆପଣଙ୍କ ପରିଚୟଟା ଟିକେ ସମସ୍ତଙ୍କୁ କହିଦିଅନ୍ତୁ। ମାଉସୀ ରୂପେ ତ ଆପଣ ପୁରା ଘରେ ଘରେ ଆଜି ପରିଚିତ ହୋଇସାରିଛନ୍ତି, ଯେଭଳି ଭାବେ ଆପଣ ସୁନ୍ଦର ଭାବେ କରୋନାର ସଚେତନତା କରୁଛନ୍ତି, କିନ୍ତୁ ଆପଣଙ୍କୁ ପ୍ରଥମେ ସମସ୍ତେ ଟିକେ ଜାଣିଦିଅନ୍ତୁ।
ମୁଁ ବିଜୟଲକ୍ଷ୍ମୀ ପ୍ରହରାଜ। ମୋର ଏଇଟା ପେସା ନୁହେଁ, ଗୋଟେ ନିଶା। ମୋର ପେସା ହେଉଛି ଶିକ୍ଷକତା। ମୁଁ ଶିକ୍ଷକ ଥିଲି, ଅବସର ନେଲା ପରେ ଏମିତି ଟିକେ ଟିକେ କାମ କରୁଛି। ଆଉ ଭାବୁଛି ଏ କାମ ମୋର କାମ ନୁହେଁ, ଏଇଟା ମୋର ଲୋକମାନଙ୍କ ପାଇଁ ଟିକେ ସେବା। ତେଣୁ ମୁଁ ଏ କାମରେ ପାଦ ଦେଇଛି। ଭଗବାନଙ୍କ ଇଚ୍ଛା, କ'ଣ କରିବେ।
ଆପଣ ଶିକ୍ଷକତା କରୁଥିଲେ, ଶିକ୍ଷୟିତ୍ରୀ ଜଣେ ଥିଲେ। ଯେଉଁ ପିଲାମାନେ ଆପଣଙ୍କ ପାଖରେ ପାଠ ପଢ଼ିଥିବେ, ଯେଉଁମାନଙ୍କ ଆପଣ ତାଙ୍କ ମୁଣ୍ଡ ଆଉଁସିକି ବଡ଼ କରିଛନ୍ତି, ବୋଧେ ସେମାନେ ବହୁତ ଭାଗ୍ୟବାନ। ମୁଁ ତ ଆପଣଙ୍କ ପାଖରେ ବସି କିଛି ସମୟ କଥା ହେଲା ପରେ ଭାବୁଛି ମୁଁ କାହିଁକି ଆପଣଙ୍କ ପାଖରେ ପାଠ ପଢ଼ିଲି ନାହିଁ। ମାଉସୀ, ଘରେ କିଏ କିଏ ଅଛନ୍ତି?
ଘରେ ଆମର ସମସ୍ତେ ଅଛନ୍ତି।
ପୁରା ପରିବାର ସମସ୍ତେ ଅଛନ୍ତି?
ସମସ୍ତେ ଅଛନ୍ତି।
ବିଲକୁଲ ଘରେ ପୁରା ସୁଖ ଶାନ୍ତି ଭର୍ତ୍ତି ହେଇକି ଥିବ, ଆପଣ ଯେଭଳି ଭାବରେ ଲୋକମାନଙ୍କୁ ବୁଝାଉଛନ୍ତି। ମାଉସୀ, ଯୋଉ ଯୋଉ କଥା ଆପଣ କହୁଛନ୍ତି ଲୋକମାନଙ୍କୁ, ଆପଣଙ୍କୁ ଲାଗୁଛି ସମସ୍ତେ ଆପଣଙ୍କ କଥା ଶୁଣୁଥିବେ, ମାନୁଥିବେ?
ହଁ, ମୋତେ ଲାଗୁଛି ମାନୁଛନ୍ତି ବି। ମୁଁ ଦେଖୁଛି ରାସ୍ତାଘାଟ ନିସ୍ତବ୍ଧ ନିସ୍ତବ୍ଧ ହେଇଯାଇଛି।
ହଁ, ସୁନସାନ ପୁରା।
ସୁନସାନ ପୁରା। ରାସ୍ତା ଟିକେ ହାଇ ମାରୁଛି, ପକ୍ଷୀମାନେ ରାବୁଛନ୍ତି, ଆଉ ସକାଳ ହାଲକା ପବନ ବହୁଛି, ଆଉ ଆକାଶଟା ବେଶ ସୁନ୍ଦର ଲାଗୁଛି, ଆଉ ଏତେ ଧୂଳି ଧୂଆଁ ନାହିଁ, ଏତେ କେଁ କଟର ଯେଉଁ ଶବ୍ଦ ଗାଡ଼ିର ସେଗୁଡ଼ା ସବୁ ନାହିଁ। ଜୀବନଟା ସାବଲୀଳ ହେଇଯାଇଛି ବୋଲି ମୁଁ ଭାବୁଛି।
ଦର୍ଶକ ବନ୍ଧୁ, ଖୁବ୍ ଆଉ ବେଶୀ ସମୟ ଅପେକ୍ଷା ନାହିଁ, ଆପଣମାନଙ୍କର ଫୋନ୍ କଲ୍ ନେବାର ସମୟ ଧୀରେ ଧୀରେ ପାଖଉଛି। ଆସନ୍ତୁ ମାଉସୀଙ୍କର ଗୋଟିଏ ଗୋଟିଏ ଯାହା ଯାହା ସେ ଆପଣ ଟିଭି ସ୍କ୍ରିନ୍ରେ ବୁଝାଉଛନ୍ତି, ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁ ଚିତ୍ର ଗୁଡ଼ିକ ପ୍ରସ୍ତୁତ କରାଯାଇଛି, ଗୋଟିଏ ଗୋଟିଏ କରି ଦେଖିବା। ପ୍ରଥମେ ଆସନ୍ତୁ ଗୋଟେ ଦେଖିନେବା।
ଯେଉଁମାନଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି କମ୍ ଥାଏ, ସେଇମାନଙ୍କ ପାଇଁ କରୋନା ଭାଇରସ ଅଧିକ ବିପଦ ଆଣିଥାଏ। ଏ କଥାକୁ ବିଶ୍ୱାସ ନ କରି ସରକାର ଯେଉଁ ସତର୍କତା ଗ୍ରହଣ କରିବାକୁ କହୁଛନ୍ତି, ତାକୁ ମାନିକିରି ଚଳ। ସଂକ୍ରମିତ ବ୍ୟକ୍ତି ସଂସ୍ପର୍ଶରେ ଆସିନାହ। ଏମିତି ଲକ୍ଷଣ ଦେଖାଦେଲେ ଘରେ ଅଲଗା ରୁହ। ଘରେ ରହି ଆମେ କରୋନାକୁ ଜିତିବା। ଲକଡାଉନକୁ ଅକ୍ଷରେ ଅକ୍ଷରେ ମାନିବା। ଆମେ କ'ଣ ଘରୁ ବାହାରିବା ବନ୍ଦ କରିପାରିବାନି? ସରକାର ଏ ଲକଡାଉନ ଆଦେଶ କ'ଣ ପାଇଁ ଦେଇଛନ୍ତି? ସଂକ୍ରମଣର ଚେନ୍କୁ ଭାଙ୍ଗିବା ପାଇଁ।
ଭାଉଜ, ଭାଉଜ, ଦେଖ ଦେଖ, କୁଆଡ଼େ ଏବେ ଆମିଷ ଖାଇଲେ ବି କରୋନା ହଉଛି।
ଆରେ, ମୋ ଫୋନକୁ ବି ମେସେଜ ଆସୁଛି ଯେ 7ଟା ଏଇ ପତ୍ର ଖାଇଲେ କରୋନା ଭଲ ହେଇଯିବ।
ଆରେ, ମଦ ପିଇଲେ କୁଆଡ଼େ କରୋନା ଛାଡ଼ିଯିବ।
ହେ, ଏସବୁ ମିଛ ଗୁଜବ।
ରାଜ୍ୟ ସରକାର ଅନେକ ପଦକ୍ଷେପ ନେଇଛନ୍ତି।
ଆରେ, ଟିଭିରେ ସରକାର ଏତେ କଥା ପ୍ରଚାର କରୁଛନ୍ତି, ତାପରେ ବି ତମେ ଏ ମିଛ ଗୁଜବକୁ ବିଶ୍ୱାସ କରୁଛ? ଏ କଥାକୁ ବିଶ୍ୱାସ ନ କରି ସରକାର ଯେଉଁ ସତର୍କତା ଗ୍ରହଣ କରିବାକୁ କହୁଛନ୍ତି, ତାକୁ ମାନିକିରି ଚଳ।
ମାଉସୀ, ଆପଣଙ୍କର ଏସବୁ କଥା ଗୁଡ଼ିକ ଲୋକେ ମାନୁଛନ୍ତି। ପାଖାପାଖି 90% ଲୋକ ଘରେ ରହୁଛନ୍ତି ଆପଣଙ୍କ କଥାକୁ ମାନିକି। କିନ୍ତୁ ଯେଉଁ 10% ଆପଣଙ୍କ କଥା ମାନୁନାହାନ୍ତି, ସେମାନଙ୍କ ପାଇଁ ସିଧାସଳଖ ଆମେ ପ୍ରୟାସ କରିଛୁ ଆପଣଙ୍କ ସହିତ କଥାବାର୍ତ୍ତା କରିବା ପାଇଁ। ଯଦି ସେମାନଙ୍କ ମନରେ କିଛି ଡାଉଟ୍ ଅଛି, ଯଦି ସେମାନେ କିଛି ଜାଣିବା ପାଇଁ ଚାହୁଁଛନ୍ତି, ସେମାନେ ଆପଣଙ୍କ ସହିତ କଥା ହୋଇପାରିବେ। ତା ସହିତ ମୁଁ ଟିକେ କଥା ହେଇଯାଉଛି, ସେମାନଙ୍କ ଫୋନ୍ କଲ୍ ଆସିଲେ ମୋତେ ଆଉ କଥା ହେବାକୁ ସୁଯୋଗ ମିଳିବ ନାହିଁ। ଯୋଉ ଯୋଉ ବାର୍ତ୍ତା ଆପଣ କହୁଛନ୍ତି, ଆପଣ ତାକୁ ଠିକ ଠିକ ପାଳନ କରୁଛନ୍ତି ଘରେ? ଘରେ କେମିତି ଆପଣ ଅନ୍ୟ ପରିବାର ସଦସ୍ୟମାନଙ୍କୁ ସଚେତନ କରାଇଛନ୍ତି, ସେମାନେ କଥା ମାନୁଛନ୍ତି?
ଆମ ଘରେ ଆମେ ସମସ୍ତେ ସେମିତି ମାନୁଛୁ। ଯଦି ଜଣେ ଆମ ଘରୁ ଯାଉଛନ୍ତି କ୍ଷୀର ଆଉ ପରିବା ପତ୍ର ପାଇଁକି, ଏବଂ ସବୁଦିନ ନୁହେଁ, 3-4 ଦିନ ଛଡ଼ାରେ ଆମେ ଯାଉଛୁ ଯେ ଆଣୁଛନ୍ତି। ଆଉ ମୁଁ ଟିକେ ବେଶୀ ଡରୁଆ, ତେଣୁ ମୁଁ କ'ଣ କରୁଛି ନା, ଏକ ତ ହାତରେ ସାନିଟାଇଜେସନ ଲଗେଇକି ସେ ଯାଉଛନ୍ତି, ଆଣୁଛନ୍ତି, ଯାହା କରୁଛନ୍ତି। ପରିବା ଗୁଡ଼ାକ ଆସିଲା ପରେ ସେ ବ୍ୟାଗ୍ ସହିତ ମୁଁ ସର୍ଫ ପାଣିରେ ପକେଇ ଦେଉଛି ବାଲ୍ଟିରେ। ହେଲା, 5 ମିନିଟ୍ ରହିଲା ପରେ ସେଠୁ ତାକୁ ସବୁ ବାହାର କରୁଛି, ପୁଣି ଭଲ ପାଣିରେ ଧୋଉଛି, ଲୁଗାରେ ପୋଛୁଛି, ତାକୁ ରଖିବି ସେ 2-3 ଘଣ୍ଟା ବାହାରେ ରହିବ।
ପୋଟଳ କିଲେ ଆସିବ, ପ୍ରତି ପୋଟଳକୁ ଆପଣ ସେମିତି ଧୋଉଥିବେ ଆଉ ପୋଛୁଥିବେ ଲୁଗାରେ?
ନା, ମୁଁ ବାଲ୍ଟିରେ, ବଡ଼ ବାଲ୍ଟିରେ ସର୍ଫ ପାଣି ଦେହରେ ସବୁ ପରିବାକୁ ଢାଳି ଦିଏ। ପୁରା ଭର୍ତ୍ତି ହେଇକିରି ପରିବା ସେଥିରେ ରହିବ 5 ମିନିଟ୍। ରହି ସାରିଲା ପରେ ସେ ବ୍ୟାଗ୍ ସହିତ ସେ ବ୍ୟାଗ୍କୁ ବି ବୁଡ଼େଇ ଦିଏ ତା ଭିତରେ ସର୍ଫ ପାଣିରେ। 5 ମିନିଟ୍ ରହିଲା ପରେ ବ୍ୟାଗ୍ଟାକୁ ଧୋଇକିରି ଶୁଖେଇ ଦିଏ, ପରିବାଟାକୁ ଭଲ ପାଣିରେ ଧୋଇ ଦିଏ, ଧୋଇକି ତାକୁ ପୁଣି ପୋଛି ଦିଏ ଲୁଗାରେ, ଶୁଖା କପଡ଼ାରେ ପୋଛି ଦେଇ ତାକୁ ସବୁ ରଖିଦେବେ। ସେ 2-4 ଘଣ୍ଟା ପରେ ଯାଇ ଫ୍ରିଜକୁ ଯାଏ ଆମର।
ମାଉସୀ, ଆଜିର ପ୍ରଥମ କଲର ଆପଣଙ୍କ ପାଇଁ ଆସିଛନ୍ତି ଗୋପରୁ ଭାରତ ଭୂଷଣ ଆମ ସହିତ ଅଛନ୍ତି। ସ୍ୱାଗତ କରୁଛି ସାର୍, କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର।
ନାଇଁ, ମୁଁ ଟିକେ ବିଜୟଲକ୍ଷ୍ମୀ ମ୍ୟାଡାମକୁ ପଚାରିବି। ଆପଣ କରୋନାକୁ ନେଇକି ତ ହଉଛି ଏବେ ବିଶ୍ୱ ଚିନ୍ତିତ ଥିବା ବେଳେ ରାଜ୍ୟ ସରକାର ଗୁରୁତ୍ୱ ଆକୁ ନିଶ୍ଚିନ୍ତ ଦେଇଛନ୍ତି, ଏକୁ କେହି କହି ମାନେ ମନା କରିପାରିବେନି। କିନ୍ତୁ ଏଇ ଯୋଉ 90 ଭାଗ ଲୋକ ହଉଛି ଘରେ ରହୁଛନ୍ତି, ସାମାଜିକ ଦୂରତା ପ୍ରତି ଦୃଷ୍ଟି ଦେଉଛନ୍ତି ବା ସାବୁନ ହାତ ଧୋଉଛନ୍ତି ବା ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ହଉଛି ଦେଖୁଛନ୍ତି, କିନ୍ତୁ 10% ଲୋକ, ଯାହା ମ୍ୟାଡାମ କହୁଛନ୍ତି, ଯାହା ଆପଣଙ୍କ ଟିଭି କହୁଛି, 10% ଲୋକ ଅମାନିଆ ହଉଛନ୍ତି। ଆଙ୍କ ପାଇଁ କୌଣସି କାର୍ଯ୍ୟାନୁଷ୍ଠାନ ନବା କଥା ନିହାତି ଆବଶ୍ୟକତା। କିନ୍ତୁ ପ୍ରଶାସନିକ ଅଧିକାରୀ ମାନେ ଏ ଗୋ ବ୍ଲକ ଅଞ୍ଚଳରେ, ପୁରୀ ଜିଲ୍ଲାର ସର୍ବବୃହତ୍ତମ ବ୍ଲକ ଗୋ ବ୍ଲକ, କିଛି ପ୍ରଶାସନିକ ଅଧିକାରୀ ମାନେ ଏଥିପ୍ରତି ଦୃଷ୍ଟି ଦଉନାହାନ୍ତି। ଆ ପ୍ରତି କଣ କରାଯାଇ ପାରିବ?
ମାଉସୀ।
ପ୍ରଶାସନକୁ ଆମେ ସବୁବେଳେ ଦୋଷ ଦେଇପାରିବାନି, କାରଣ ଆମ ଜୀବନ ଆମ ପାଇଁ ବଡ଼, ଜୀବିକା ନୁହେଁ। ଆମ ଯେଉଁ ଜୀବିକା ଭାବୁଛେ, ଆମେ ଗୋଟେ କାମ କରୁଥିଲୁ, କାମଟା ବନ୍ଦ ହେଇଗଲା, ଆରେ ବାପା କିଛି ଦିନ ପାଇଁ ବନ୍ଦ ହେଲା, ଜୀବନଟା ତ ରହିବ ନା। ତେଣୁ ଜୀବିକାକୁ ଆମେ କାହିଁକି ଏତେ ଗୁରୁତ୍ୱ ଦେବା ଜୀବନ ଠାରୁ? ସେଟାକୁ ଆମେ ଯଦି ନିଜେ ନ ଭାବିବା, ସରକାର ଆମ ପାଇଁ କ'ଣ କରିବ? ସରକାର ଯେତିକି କରୁଛି କ'ଣ କମ୍ କରୁଛି? ମୁଁ ତ ନମସ୍କାର କରୁଛି ସେଇ ପୋଲିସ ଭାଇମାନଙ୍କୁ, ସେଇ ଡାକ୍ତର ନର୍ସମାନଙ୍କୁ, ସ୍ୱାସ୍ଥ୍ୟକର୍ମୀମାନଙ୍କୁ। ଏମିତି କାମ ସେମାନେ କରୁଛନ୍ତି, ତା ତୁଳନାରେ ଆମେ କିଛି ବି କରୁନି। ଦିନ ରାତି 24 ଘଣ୍ଟା କରୁଛନ୍ତି ସେମାନେ ଆମ ପାଇଁ କାମ, ଅଥଚ ତାଙ୍କୁ ଟିକେ ବି ଆମେ ସାହାଯ୍ୟ କରିପାରିବାନି? ପ୍ରଶାସନ କ'ଣ ସମସ୍ତେ, ଆମେ ତ ଗଣତନ୍ତ୍ର ରାଷ୍ଟ୍ର, ଆମେ ସମସ୍ତେ ଜାଣିଛେ ଆମେ ସମସ୍ତେ ସରକାର। ପୁଣି ସରକାର କେଉଁଠୁ ଆସିଲେ? ଆମେ ନିଜକୁ ଯଦି ଭାବିବା, ମୁଁ ଜଣେ, ମୁଁ ପ୍ରାଇମ୍ ମିନିଷ୍ଟର, ମୁଁ ଚିଫ୍ ମିନିଷ୍ଟର, ମୁଁ କ'ଣ କରିବି?
ଆମର କ'ଣ ଦାୟିତ୍ୱ?
ଆମର ଦାୟିତ୍ୱଟା ଆମେ ବୁଝିବା ନା। ଆଉ ଆମକୁ ରୋଗ ହେଲେ କିଏ, ଦେହଟା ତ ଆମର ନା, ପରିବାରଟା ଆମର ନା।
ବିଲକୁଲ ବିଲକୁଲ, ମାଉସୀ, ସୁଦୂର ଝାଡ଼ଖଣ୍ଡରୁ ଜଣେ କଲର ଆମ ସହିତ ବର୍ତ୍ତମାନ ଅଛନ୍ତି। ସ୍ୱାଗତ କରୁଛି ସାର୍, କୁହନ୍ତୁ।
ନମସ୍କାର ସାର୍।
ନମସ୍କାର
ଆଜ୍ଞା।
ଆକ୍ଚୁଆଲି ମୁଁ ପ୍ରହ୍ଲାଦ ମାଉସୀଙ୍କୁ କହିଥିଲା କି ସେ ବି ଯୋଉ ଆଡଭର୍ଟାଇଜ ଦଉଛନ୍ତି ସମସ୍ତ, ମାନେ ଯେତେବେଳେ ହଉ ନ୍ୟୁଜରେ, ବହୁତ ଭଲ ଲାଗୁଛି।
ଆଣ୍ଡ ତ ସେଇ ଯୋଉ କରୋନା ସଚେତନ ବିଷୟରେ ସେ କହୁଛନ୍ତି, ମତେ ବହୁତ ଭଲ ଲାଗୁଛି। ଲୋକ ସେଇଠୁ ସଚେତନ ହେବା ଦରକାର।
ଓକେ, ଆଉ କିଛି ପଚାରିବେ କି ଆପଣ ମାଉସୀଙ୍କୁ?
ମାଉସୀ, କରୋନା ସଚେତନ କେମିତି କଣ କରୁଛନ୍ତି ସେଇଟା ମୁଁ ଜାଣିବାକୁ ଚାହୁଁଛି।
ମାଉସୀ ତ ଟିଭିରେ କରୁଛନ୍ତି, ଆପଣ ଦେଖୁଥିବେ। ନିଜେ ମାଉସୀ କେମିତି କରୁଛନ୍ତି ସେ କଥା ଜାଣିବା ପାଇଁ ମାଉସୀ ଚାହୁଁଛନ୍ତି।
ମୁଁ ଘରେ, ଆମ ଘରେ ସମସ୍ତେ ଏ ନୀତି ନିୟମ ସମସ୍ତେ ଆମେ ମାନୁଛୁ। ଗଭର୍ଣ୍ଣମେଣ୍ଟ ଯାହା କହୁଛନ୍ତି ଆମେ ମାନୁଛୁ। କେହି ବାହାରକୁ ଯାଉନୁ। ଛୁଆମାନେ ବ୍ୟସ୍ତ ହେଉଛନ୍ତି ଖେଳିବାକୁ, ଘର ଭିତରେ ଖେଳ, ବା ଯଦି ବହୁତ ବ୍ୟସ୍ତ ତେବେ ଛାତ ଉପରକୁ ଟିକେ ଯାଅ, ଛାତ ଉପରେ ଟିକେ ବୁଲିକିରି ଆସ, 10 ମିନିଟ୍ ଖଣ୍ଡେ ସନ୍ଧ୍ୟାବେଳେ ଟିକେ ବୁଲିକିରି ଆସ। ନହେଲେ ଆଉ ବାହାର ଜିନିଷ କେହି ଖାଇବା ବନ୍ଦ ହେଇଯାଇଛି, ବାହାର ଜିନିଷ କିଛି ଆସୁନି, ଯାହା ଘରେ ପ୍ରିପେୟାର ହେବ ସେୟାକୁ ଖାଇବେ। ଏମିତି ସବୁ ଚାଲୁଛନ୍ତି। ଆଉ ଭଲ ସବୁ ଯାହା ଗଭର୍ଣ୍ଣମେଣ୍ଟ କହୁଛି ଆମେ ମାନିକି ଚଳୁଛୁ।
ଯେହେତୁ ମାଉସୀ ସମସ୍ତଙ୍କୁ ବୁଝାଉଛନ୍ତି, ମାଉସୀଙ୍କ କଥା ମାନିବା ପାଇଁ ସମସ୍ତଙ୍କୁ କୁହାଯାଉଛି, ମାଉସୀଙ୍କ ଘରେ ତ ଏହାକୁ ମାନିବାକୁ ବାଧ୍ୟ। ଏବଂ ମାଉସୀ, ଆପଣଙ୍କ ଆଖପାଖରେ ଯେଉଁ ଲୋକମାନେ ରହୁଛନ୍ତି ସେମାନେ ବି କିଛି ଅମାନିଆ ଲୋକ ଥିବେ, ବୁଲୁଥିବେ ଆଡ଼େ ସାଡ଼େ, ଆପଣ ତାଙ୍କୁ ତାଗିଦ କରନ୍ତିନି?
ଗୋଟେ ହସ କଥା କହିବି। ଆମ ଘର ପଛପଟରେ ଗୋଟେ ବସ୍ତି ଅଛି। ସେ ବସ୍ତିର ପିଲାମାନେ ସବୁବେଳେ ଆସିକିରି ଖେଳନ୍ତି ଆମରି ପଛପଟ ଜାଗାରେ, ଖୋଲା ଜାଗାଟା, ଆଉ ଖେଳନ୍ତି। ମୁଁ ତାଙ୍କୁ ବାରମ୍ବାର କହେ, ପିଲା ତମେ ଲକଡାଉନ ହେଲାଣି, ଯାହା ହେଇଥିଲା ଲକଡାଉନ ହେଲାଣି, ତମେ ଖେଳନା। ମୁଁ ଥରେ ଆସି କହିଲି, ମୁଁ ଯାଉଛି ପୋଲିସକୁ ଫୋନ୍ କରିବି, ଏମାନଙ୍କୁ ବାନ୍ଧି ନେଇଯାଉ। ସେଠୁ ମୋ ଝିଅ କହିଲା, ହେ କାହିଁ ପାଟି କରୁଛୁ, ପୋଲିସ କ'ଣ ଜାଣିନି? ପୋଲିସ ଜାଣିପାରିବନି, ଏ ଗଳି ଭିତରେ ସେ ଆସି ବୁଝୁନି।
ବିଲକୁଲ ବିଲକୁଲ।
ଛାଡ଼, ଏখানে ପୋଲିସ ଆସିଲେ ବାଡ଼େଇବ, ସେଥିପାଇଁ ବି ଦୟା ଲାଗିଲା। ତଥାପି ଆଉ ଜଣେ ଲୋକକୁ ପଠେଇଲେ। ମୁଁ କହିଲି, ଗଲେ ସେ ପିଲାଙ୍କୁ ସବୁ ବାହାର କରିଦେବ, ଯାହା ପଠେଇବ ଯାହା ବାହାର କରିଦେବ। ଶୁଣିଲେନି, ତାଙ୍କ କଥା ଶୁଣିଲେନି। କିନ୍ତୁ ଯାହା ହଉ, ମୁଁ ଭଗବାନଙ୍କୁ ପ୍ରାର୍ଥନା କଲି, ପ୍ରଭୁ ଏମାନଙ୍କୁ ସଦ୍ବୁଦ୍ଧି ଦଉ। ଠିକ୍ ଘଣ୍ଟାଏ ପରେ ପୋଲିସ 2 4 ଜଣ ଆସିଲେ, ବାଡ଼ି ଧରି ବାଡ଼େଇଲେ, ବାଡ଼େଇଲେ ଧରିକିରି ସେଇଦିନଠାରୁ ସେ ପିଲାମାନେ ଆଉ ଖେଳିବାକୁ ଆସୁନାହାନ୍ତି।
ମାଉସୀ, ବୁଝି ହୁଏ ନାହିଁ ଯେ ସମସ୍ତେ ଯେଉଁମାନେ ବି କାମ କରୁଛନ୍ତି, ଆପଣ ହୁଅନ୍ତୁ, ଆମେ ହଉ, ପୋଲିସ, ଡାକ୍ତର, ନର୍ସ, ଯେଉଁମାନେ ବି, ସମସ୍ତଙ୍କ ଜୀବନକୁ ସୁରକ୍ଷିତ ରଖିବା ପାଇଁ, ସେମାନଙ୍କୁ ସଚେତନ କରିବା ପାଇଁ ଆମେ କରୁଛେ। ଏଇ ନିଜ ଜୀବନ କଥା କାହିଁକି ଏମାନେ ଭାବୁନାହାନ୍ତି, ଇଏ ଗୋଟେ ବଡ଼ ପ୍ରଶ୍ନ। ମାଉସୀ, ଆଉ ଜଣେ କଲର ଆପଣଙ୍କ ସହିତ କଥା ହେବା ପାଇଁ ପୁରୀରୁ ଅଛନ୍ତି, ରୀତାଞ୍ଜଳି ମ୍ୟାଡାମ ଅଛନ୍ତି। ମ୍ୟାଡାମ, ସ୍ୱାଗତ କରୁଛି, କୁହନ୍ତୁ।
ହଁ, ହ୍ୟାଲୋ।
ହଁ
ମ୍ୟାଡାମ, ନମସ୍କାର।
ନମସ୍କାର।
ମୁଁ ପୁରୀରୁ କହୁଛି। ଆପଣଙ୍କ ବିଜ୍ଞାପନ ସବୁବେଳେ ଦେଖିକି ମତେ ବହୁତ ଖୁସି ଲାଗେ। ଆଉ ଆପଣଙ୍କୁ ମାନେ ମୁଁ ଆଜି ଦେଖିଲି ଟିଭିରେ, ଦେଖନ୍ତୁ, ଭାରି ଖୁସି ଲାଗିଲା। ମୁଁ ଯେ ଆପଣ ନମ୍ବର ଦେଇକି ସାଙ୍ଗେ ସାଙ୍ଗେ ଫୋନ ଲଗେଇଲି।
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। କୁହନ୍ତୁ।
ଆପଣ ମାଉସୀଙ୍କ ଭଳି ସଚେତନ କରୁଛନ୍ତି କି ନାହିଁ ଆପଣଙ୍କ ଅଞ୍ଚଳରେ?
ହଁ, ସଚେତନ ତ ନିଶ୍ଚିତ। ଆମେ ପୁରା ଆପଣ ବହୁତ ମାନେ ସଚେତନ ହେଇଛୁ। ମାଙ୍କ ଆଶୀର୍ବାଦ ଦେଖୁଥିଲି ସବୁବେଳେ ସେ ବିଜ୍ଞାପନରେ, ବହୁତ ଖୁସି ମାନେ ସେଥିପାଇଁ ଆମେ ନିଜେ ବି ସଚେତନ ହେଇଗଲୁ।
ହଁ, ବିଲକୁଲ ବିଲକୁଲ। ବହୁତ ବହୁତ ଧନ୍ୟବାଦ ରୀତାଞ୍ଜଳି ମ୍ୟାଡାମ। ଭୁବନେଶ୍ୱର ଦର୍ଶକ ଆମ ସହିତ ଅଛନ୍ତି, ସୁମେନ୍ଦ୍ର ବାବୁ ଅଛନ୍ତି। ସ୍ୱାଗତ କରୁଛି ଆଜ୍ଞା, ସିଧାସଳଖ ମାଉସୀଙ୍କ ସହିତ କଥା ହୁଅନ୍ତୁ।
ଆଜ୍ଞା ମାଉସୀ, ନମସ୍କାର।
ନମସ୍କାର।
ଆଚ୍ଛା ମାଉସୀ, ଆପଣ ଯେମିତି କହିଲେ ପରିବାର ସୁରକ୍ଷା ପଏଣ୍ଟ କହିଲେ, ଆପଣ ଆଣିବା ପରିବା ଆଣି ସାରିଲା ପରେ ଘରେ ଧୋଇ ଧୋଇ କରି ରଖୁଛନ୍ତି।
ଏମିତି ଆମ ଘରକୁ ଯେତେବେଳେ ପରିବା ଆସେ ଆଗରୁ, ଏ କରୋନା ପୂର୍ବରୁ, ମୁଁ ପରିବାକୁ ସବୁଦିନ ଧୋଇକିରି ରହେ, ଧୋଇକିରି ପୋଛିକି ରଖେ। ଆଉ ଏବେ ଟିକେ କରୋନା ଭୟ ଅଛି ତ, ତେଣୁ ଆଉ ଟିକେ ମୁଁ ବୁଢ଼ୀ ହେଲିଣି, ଆଉ ପରିବାର ଦାୟିତ୍ୱ ଯେତେବେଳେ ମୋ ପାଖରେ ଅଛି, ମୁଁ କ'ଣ କରେ, ତାକୁ ସିଧାସଳଖ ଆଣିକିରି ଗୋଟେ ସର୍ଫ ପାଣି ଦେହରେ ବାଲ୍ଟି ଦେହରେ ପକେଇ ଦେଉଛି। ସେ ପକେଇ 5 ମିନିଟ୍ ଖଣ୍ଡେ ରହିସାରିଲା ପରେ ଭାବୁଛି ଯେ ଜୀବାଣୁ ଗୁଡ଼ା ସବୁ ମରିଯିବେଣି ତା ଭିତରେ। 20 ସେକେଣ୍ଡରେ ମରୁଛି ଯଦି, 5 ମିନିଟ୍ରେ ନିଶ୍ଚୟ ମରିଯାଇଥିବ। ତାକୁ ତାପରେ ଆଣିକି ଭଲ ପାଣିରେ ଧୋଇ ତାକୁ ସଫା କରି ଘରେ ରଖୁଛି। ଆଉ ଯେଉଁ ବ୍ୟାଗ୍ ଯାଇଥିବ ତାକୁ ଧୋଇବି, ଯେଉଁ ଲୋକ ଯାଇଥିବ ସେ ହାତରେ ବି ତାଙ୍କର ସବୁ ଡେଟଲ୍ ପାଣିରେ ହାତ ଧୋଇବେ ବା ସାବୁନ ପାଣିରେ ହାତ ଧୋଇବେ, ଯେଉଁ ଲୁଗା ପିନ୍ଧି ଯାଇଥିବେ ତାକୁ ସର୍ଫ ପାଣିରେ ଧୋଇବି। ଏଇଟା ହେଉଛି ମୋର ନୀତିଦିନିଆ କାମ। ନୁହେଁ ଯଦି 4-5 ଦିନରେ ଥରେ ଲେଖା ଏମିତି।
4-5 ଦିନ ତ ସେ ଯିବେ ପରିବା ଆଣିବା ପାଇଁ। ଆଉ ବିଲକୁଲ ବିଲକୁଲ। ଆଉ ଗୋଟେ କଥା ମାଉସୀଙ୍କ ସହିତ ମୁଁ ଯୋଡୁଛି, ଯଦି ଆପଣ ଏଭଳି କାମ କରୁଛନ୍ତି, ସର୍ଫ ପାଣିରେ ପରିବାକୁ ପକାଉଛନ୍ତି, ତାକୁ ମାଉସୀ ଯେମିତି କହିଲେ ଭଲ ପାଣିରେ, ସାଧା ପାଣିରେ ଭଲ ଭାବେ ଧୁଅନ୍ତୁ, କାରଣ ଯୋଉ ସର୍ଫର ଯୋଉ କେମିକାଲ ଥିବ ତା ଯଦି ଆପଣ ଭଲରେ ନ ଧୋଇବେ ତାହେଲେ ପରିବାରେ ଲାଗିକି ରହିଯିବ। ମାଉସୀ ଯେଭଳି ଭାବେ ସଚେତନ କରୁଛନ୍ତି ଟିଭିରେ, ଆଉ କିଛି କ୍ଲିପ୍ ମଧ୍ୟ ଆମ ପାଖରେ ରହିଛି, ଆସନ୍ତୁ ଆଉ ଗୋଟେ କ୍ଲିପ୍ ଦେଖିନେବା।
ଆରେ ବୋହୂକୁ ନେଇ କୁଆଡ଼େ ଯାଉଛୁ କିରେ?
ହଁ, ଗୀତାକୁ ଜ୍ୱର ସହିତ କାଶ ହେଉଛି, କାଳେ କରୋନା ହେଇଥିବ, ସେଇଥିପାଇଁ ଡାକ୍ତରଖାନା ନେଇକିନା ଯାଉଛି।
ତୁ ଟିଭି ଦେଖୁନୁ କି? ଟିଭିରେ ପରା କହୁଛି, ଯଦି ସଂକ୍ରମିତ ଅଞ୍ଚଳରୁ ଆସିନାହ ବା ସଂକ୍ରମିତ ବ୍ୟକ୍ତି ସଂସ୍ପର୍ଶରେ ଆସିନାହ, ଏମିତି ଲକ୍ଷଣ ଦେଖାଦେଲେ ଘରେ ଅଲଗା ରୁହ। ତତେ ଯେତେବେଳେ ହାଡ଼ ଫୁଟି ହେଇଥିଲା ମୁଁ କ'ଣ କରିଥିଲି? ତତେ ଅଲଗା ଘରେ ରଖିଥିଲି, ତୋର ସେବା ଯତ୍ନ କରୁଥିଲି କି ନାହିଁ? ସେମିତି ଇଏ ଗୋଟେ ଭାଇରସ୍ ଆସିଛି, ତାକୁ ଭଲ ଖାଇବାକୁ ଦେବା, ତାକୁ ବିଶ୍ରାମ ଦେବା, ଠିକ୍ ହେବନି? ଯଦି ତୋ ମନ ମାନୁନି ତେବେ ସେ 24 ଘଣ୍ଟା ହେଲ୍ପଲାଇନ୍ ନମ୍ବର 104 କି ଫୋନ୍ କରୁନୁ।
ବିଲକୁଲ, 104 ନମ୍ବର, 24 ଘଣ୍ଟା ହେଲ୍ପଲାଇନ୍ ନମ୍ବର, ଆପଣ ମଧ୍ୟ କଲ୍ କରିପାରିବେ ଯଦି ଆପଣ ନିଜକୁ ସସ୍ପେକ୍ଟ କରୁଛନ୍ତି ଯେ ହଁ, ମୋତେ ଥଣ୍ଡା କାଶ ଅଛି କିମ୍ବା ସେଭଳି ଲକ୍ଷଣ ଦେଖାଯାଉଛି, ଯାହା ମାଉସୀ ବୁଝେଇକି କହିଲେ ଯେ ଇଏ ଯେମିତି ହାଡ଼ଫୁଟି ହଉ କି ଅନ୍ୟ ରୋଗ ହଉ, ଯେଭଳି ଭାବେ ରୋଗ ହୁଏ ଆପଣ ସଂଘରୋଧ ହୋଇକି ରୁହନ୍ତି, ଗୋଟେ ଅଲଗା ଘରେ ରୁହନ୍ତି, ସେ ଏ ଭାଇରସ ରୋଗ କରୋନା ଭାଇରସ ଏଥିପାଇଁ ମଧ୍ୟ ସେହି ଉପାୟ ଆପଣ ଅବଲମ୍ବନ କରିପାରିବେ। ମାଉସୀ, ଯେଉଁ 10% ଲୋକ ମାନୁନାହାନ୍ତି, ଅମାନିଆ ହେଉଛନ୍ତି, ସେମାନଙ୍କୁ ଆପଣ କିଛି କହିବେ କି ଏବେ?
ସେମାନଙ୍କୁ କ'ଣ କହିବି? ସେମାନେ ନିଜ ଜୀବନଟାକୁ ଆଗ ରଖନ୍ତୁ। ମୁଁ ସେ ପିଲାମାନଙ୍କୁ କେବଳ ଅନୁରୋଧ କରୁଛି ଯେ ବାପା, ତମ ଜୀବନଟା ତମ ପାଇଁ ବହୁତ ମୂଲ୍ୟବାନ, କାରଣ ଦେଶର ତମେ ହେଉଛ ଭବିଷ୍ୟତ। ତୁମେମାନେ ଯଦି ଅମାନିଆ ହେବ ତେବେ କେମିତି ଏ ଦେଶ ଚାଲିବ? ଏ ଦେଶ କ'ଣ ଆମକୁ ନେଇ ଚାଲିବ କି? ତେଣୁ ତମେମାନେ ପାଠ ପଢ଼ିବ, ବଡ଼ ମଣିଷ ହେବ, ଭଲ ମଣିଷ ହେବ, ତୁମେ ଦିନେ ସମାଜକୁ ଶିଖେଇବା କଥା, ବାର୍ତ୍ତା ଦେବ, ଏସବୁ ତମଠୁ ଆରମ୍ଭ ହେବ। ତମେ ଯଦି ଅମାନିଆ ହେବ ତେବେ କେମିତି ହେବ? ତେଣୁ ତମେମାନେ ବାହାରେ ବୁଲନି, ସରକାର ଯାହା କହୁଛନ୍ତି ସେ କଥା ମାନ। ଆଉ ତମେ ଯଦି ଅମାନିଆ ହେବ କେତେ ଅସୁବିଧା ହେଉଛି ଦେଖ। ଆମ ଦେଶରେ ଡାକ୍ତରର ଅଭାବ, ନର୍ସର ଅଭାବ, ପୋଲିସର ଅଭାବ, ସବୁ ରହିବାର ଅଭାବ, ଡାକ୍ତରଖାନାର ଅଭାବ, ସବୁର ଅଭାବ ଅଛି। ତା ଭିତରେ ଯଦି ଆମେ ମାନେ ଗୋଟେ ଗୋଟେ ସୋର୍ସ ହେଇଯିବା ରୋଗ ବଢ଼େଇବାରେ, ତେବେ କେତେ ଅସୁବିଧା ହେବ ଭାବିଲ। କେତେ ପଇସା ସରୁଛି ଗଭର୍ଣ୍ଣମେଣ୍ଟର, ସେ ପଇସା କାହାର? ଆମର, ଆମରି ପଇସା ହେଉଛି। କେତେ ପଛକୁ ଆମେ ପଳେଇଯିବା ଅର୍ଥନୈତିକ ଦୃଷ୍ଟିରୁ, ଆମ ଦେଶ କେତେ ପଛକୁ ପଳେଇଯିବ। ତେଣୁ ଆମେ ଅମାନିଆ ହେବାନି। ଏଇ କିଛି ଦିନ ପରେ ଯେତେବେଳେ ଭଲ ସମୟ ଆସିବ ପୁଣି ଆମେ ଭଲରେ ଚଳିବା ନା।
କିଛି ଦିନର ତ କଥା।
ହଁ, କିଛି ଦିନର ତ କଥା, ତାକୁ ଆଡ଼ଜଷ୍ଟ କରିବା। ଆମେ ଏମିତି କ'ଣ କିଛି କଷ୍ଟ, ଆମ ବାପା ଯେଉଁ ରୋଗରେ ପଡ଼ୁଛନ୍ତି, ଆମେ କ'ଣ ସେ ସମୟରେ ଯାଇକିରି ବୁଲୁଛେ ବାହାରେ? ଆମେ ବାପାଙ୍କ ପାଖରେ ବସି ତାଙ୍କ ସେବା କରୁଛେ ନା ନାହିଁ? ତେଣୁ ଆମକୁ ସେମିତି ରହିବାକୁ ପଡ଼ିବ ନା। ଇଏ ଗୋଟେ ଭାଇରସ୍। ଆଉ ତାପରେ ମନେ ରଖ, ମୁଁ ଯାହା ଭାବୁଛି କରୋନା ଭାଇରସ୍ ଏମିତି ଏକ ସ୍ୱାଭିମାନୀ ଭାଇରସ୍ ଯେ ତାକୁ ଯାଇକିରି ନ ଡାକିଲେ ସେ ଆସୁନି, ତା ପାଖକୁ ଯିବାକୁ ପଡ଼ୁଛି। ତେଣୁ ଆମେ କାହିଁକି ଯିବା ସେ ଏତେ ବଡ଼ ବିପଦକୁ ବରଣ କରି ଘରକୁ ଡାକିକିରି ଆଣିବା?
ବିଲକୁଲ।
ଖାଲି ଆଉ ଗୋଟେ କଥା ହେଉଛି କ'ଣ ନା, ଏ ରୋଗଟା ତ ମୋତେ ଖାଲି ଜ୍ୱରଟା ମୋତେ ହେଲା, ମୁଁ ଭୋଗିଲି, ସେ କଥା ତ ନୁହେଁ ନା। ମୁଁ ଯଦି ଘରକୁ ନେଇକରି ଆସିବି, ମୋ ଘରେ ଯେତିକି ଲୋକ ଥିବେ ସମସ୍ତେ ସଫର ହେବେ। ଛୁଆ ଅଛନ୍ତି, ବୁଢ଼ା ଅଛନ୍ତି, ବୁଢ଼ା ବାପା ଅଛନ୍ତି, ବାପା ଅଛନ୍ତି, ମାଉସୀ ଅଛନ୍ତି, ମଉସା, ଯିଏ ସବୁ ଅଛନ୍ତି ପରିବାର ଭିତରେ ସମସ୍ତେ ସଫର ହେଇଯିବେ। କେତେ ଅସୁବିଧା ହେବ।
ମାଉସୀ, ବାଲେଶ୍ୱର ଦର୍ଶକ ଆପଣଙ୍କ ସହିତ କଥା ହେବା ପାଇଁ ଅଛନ୍ତି, ପ୍ରଫୁଲ୍ଲ ବାବୁ। ସ୍ୱାଗତ କରୁଛି ଆଜ୍ଞା, ଆପଣ ସିଧାସଳଖ ମାଉସୀଙ୍କ ସହିତ କଥା ହୁଅନ୍ତୁ। ପ୍ରଫୁଲ୍ଲ ବାବୁ, ଶୁଣିପାରୁଛନ୍ତି? ବୋଧହୁଏ ଫୋନ୍ ଲାଇନ୍ଟି କଟି ଯାଇଛି। ମାଉସୀ, ସମସ୍ତେ ଯେତେବେଳେ ଏଇ କଥା ସବୁକୁ ବହୁତ ଅଧିକାଂଶ ଲୋକ ଏହାକୁ ଗ୍ରହଣ କରୁଛନ୍ତି, ମାନୁଛନ୍ତି, ସମସ୍ତେ କିଭଳି ଭାବେ ନିଜ ଜୀବନକୁ ବଞ୍ଚେଇବେ, କିଭଳି ଭାବେ ନିଜକୁ ସୁରକ୍ଷିତ ରଖିପାରିବେ, ସେ ନେଇକି ସେମାନଙ୍କର ପ୍ରଚେଷ୍ଟା ଜାରି ରହିଛି। କିଛି ଲୋକ ମାନୁନାହାନ୍ତି, ସେମାନଙ୍କ ପାଇଁ ପୋଲିସ ପ୍ରଶାସନ ଅଛି ଏବଂ ପୋଲିସ ଯାହା କାର୍ଯ୍ୟାନୁଷ୍ଠାନ ନେଉଛି ଆପଣ ଟିଭିରେ ଦେଖୁଥିବେ ଏବଂ ଶୁଣୁଥିବେ ମଧ୍ୟ କାନରେ। ଆମେ ସବୁବେଳେ ଗୋଟେ ପ୍ରୟାସ କରୁ ନିଜ ଜୀବନକୁ କିଭଳି ସୁରକ୍ଷିତ ରଖିବା, ଆମର ଅନ୍ୟମାନଙ୍କ ପାଇଁ ସୁରକ୍ଷିତ ବ୍ୟବସ୍ଥା ଯେଭଳି ଭାବେ ଆମେ କରିପାରିବା, ସମସ୍ତେ ଠିକଠାକ ରହିପାରିବେ। ହାତ ଧୋଇବାଟା ଗୋଟେ ନର୍ମାଲ ଜିନିଷ। ଆମେ ଆମ ପରମ୍ପରାରେ ପୂର୍ବରୁ ଥିଲା ଆମେ ଖାଇବା ପୂର୍ବରୁ ହାତ ଧୋଇବା କି ବାହାରୁ ବୁଲିକି ଆସିଲେ ଆମେ ଜୋତା ବାହାର ରଖିବା, ଗୋଡ଼ ଧୋଇକି ଯିବା। ଏକ୍ଜାକ୍ଟଲି ସେଇ କଥା ତ ଆମେ କହୁଛେ ନା, ଆଉ ତ ଅଧିକ କିଛି କହୁନେ।
ଆଜ୍ଞା, ଆମେ ଆଗରୁ, ଏବେ ପିଲାମାନେ କ'ଣ କରୁଛନ୍ତି ମୁଁ କହିପାରିବିନି, ଆମ ଘରେ କିନ୍ତୁ ସେ ବ୍ୟବସ୍ଥାଟା ଅଛି। ଖାଇବା ପୂର୍ବରୁ ଆମେ ସମସ୍ତେ ହାତ ଦୁଇଟା ଧୋଉ, ଗୋଡ଼ ଦୁଇଟା ଧୋଉ, ମୁହଁଟା ଧୋଉ।
ବିଲକୁଲ।
ଏ ପାଞ୍ଚଟା ଆମର ଯେଉଁ ପିଲାବେଳେ ସବୁ କହିଥିଲେ, ସେମାନେ ଅବଶ୍ୟ ଇଏ ଦୃଷ୍ଟିରୁ, ଧର୍ମ ଦୃଷ୍ଟିରୁ କହିଥିଲେ, କିନ୍ତୁ ମୁଁ ଭାବେ ଏଇଟା ହେଉଛି ସାଇନ୍ସ। ଏଇ ହାତ, ପାଦ ଆଉ ମୁହଁ ଏଇଟା ଖାଇବା ପୂର୍ବରୁ ଧୋଇଲେ ଆମ ପାଖରୁ କୌଣସି ସଂକ୍ରମିତ ଆମେ ହେଇପାରିବା ନାହିଁ, କାରଣ ଭଲ ଧୋଇଲେ। ତେଣୁ ଖାଇସାରିଲା ପରେ ଧୋଉଛେ ହାତ, ଖାଇଲା ପୂର୍ବରୁ ହାତ ଧୋଇବା, ଏଇଟା ଗୋଟେ ନର୍ମାଲ କଥା। ତେଣୁ ଏଥିରେ କିଛି କାହିଁ କୁଣ୍ଠାବୋଧ କାହିଁ କରିବା, ଆମେ କରିବାନି କାହିଁକି? ଆଉ ବର୍ତ୍ତମାନ ଯେଉଁ କରୋନାଟା ହେଇଛି, ସେଥିପାଇଁ ତ ଆମକୁ ଡାକ୍ତରମାନେ କହୁଛନ୍ତି 20 ସେକେଣ୍ଡ ସାବୁନରେ ଭଲକି ହାତ ଧୁଅ, ନଖ ଭିତରେ କାଳେ ଥିବ ତାକୁ ଭଲକରି ଧୁଅ, ଏସବୁ କଥା କହୁଛନ୍ତି। ତେଣୁ ଆମ ଜୀବନଟାକୁ ଆମେ ଯଦି ବଞ୍ଚେଇବାକୁ ଚେଷ୍ଟା କରିବା, ତେଣୁ ଆମର ଏତେ ଆମକୁ ତ ବତେଇବାକୁ ବହୁତ ଲୋକ ଅଛନ୍ତି, ଉପଦେଶ ଦେବାକୁ ବହୁତ ଲୋକ ଅଛନ୍ତି, ଆମେ କାହିଁ ଶୁଣିବାନି?
ଆମ ଜୀବନଟା ଆମର, ଆଉ କାହାର ନୁହେଁ। ଏଇ କଥାଟା ଯଦି ଆମେ ଗୋଟେ କଥା ଯଦି ଭାବିବା, ଆମ ଜୀବନଟା ଆମର, ଆମ ପାଇଁ ଆଉ କେହି କ୍ଷତିଗ୍ରସ୍ତ ନ ହଉ, ଏଇ କଥାଟା ଯଦି ଚିନ୍ତା କରିବା ତେବେ ସବୁ ଠିକ୍ ହେଇଯିବ ବୋଲି ମୁଁ ଭାବୁଛି।
ମାଉସୀ, କେନ୍ଦ୍ରାପଡ଼ାରୁ ଜଣେ ମହିଳା ଅଛନ୍ତି ଆମ ସହିତ କଥା, ଆପଣଙ୍କ ସହିତ କଥା ହେବା ପାଇଁ, ସତ୍ୟଭାମା ମ୍ୟାଡ଼ାମ। ସ୍ୱାଗତ କରୁଛି ଆଜ୍ଞା, କୁହନ୍ତୁ।
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ହ୍ୟାଲୋ।
ହଁ କୁହନ୍ତୁ ମାଉସୀ, ଶୁଣୁଛନ୍ତି ଆପଣ, କୁହନ୍ତୁ।
ନାନୀ ନମସ୍କାର।
ନମସ୍କାର।
ସେ ମୋ ନାନୀ, ମାଉସୀ ନୁହଁ।
ହୋ ହୋ, ତାହେଲେ କୁହନ୍ତୁ, ନାନୀଙ୍କୁ କୁହନ୍ତୁ ଆପଣ।
ନାନୀ।
ହଁ।
ନାନୀ, ଆଡଭର୍ଟାଇଜମେଣ୍ଟ ଭଲ କାମ କରୁଛି। ଗାଁ ଗହଳିରେ ମହିଳାମାନେ ବହୁତ ମାନୁଛନ୍ତି ମୋ ନାନୀ କଥା। ମୁଁ ନାନୀ ପାଇଁ ବହୁତ ଗର୍ବ କରୁଛି।
ଜୁକୁନି କହୁଛୁ କି?
ହଁ ହଁ ନାନୀ।
ତୁ ସତ୍ୟଭାମା କହିଲୁ ତ ମୁଁ ଆଉ ଜାଣିପାରିଲିନି ତ। ଠିକ ଅଛି, କହ।
ହଁ, ମୋ ନାନୀର ଆଡଭର୍ଟାଇଜମେଣ୍ଟଟା ବଢିଆ କାମ କରୁଛି। ମୁଁ ନାନୀକି ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ ଦଉଛି ଟିଭିରେ।
ଧନ୍ୟବାଦ।
ବିଲକୁଲ ବିଲକୁଲ, ବହୁତ ବହୁତ ଧନ୍ୟବାଦ। ସମସ୍ତେ ତ ମାଉସୀଙ୍କୁ ବହୁତ ହି ପସନ୍ଦ କରିଛନ୍ତି ଏବଂ ତାଙ୍କ କଥା ମାନୁଛନ୍ତି। ଅନୁଗୁଳରୁ ଜଣେ ଦର୍ଶକ ଆମ ସହିତ ଅଛନ୍ତି, ଇତିଶ୍ରୀ ମ୍ୟାଡାମ ଅଛନ୍ତି, ସ୍ୱାଗତ କରୁଛି। ସିଧାସଳଖ ମାଉସୀଙ୍କ ସହିତ କଥା ହୁଅନ୍ତୁ।
ମାଉସୀ ନମସ୍କାର।
ନମସ୍କାର।
ମାଉସୀ, ଆପଣଙ୍କୁ ଦେଖି ଆଜି ବହୁତ ଖୁସି ଲାଗିଲା। କାହିଁକି ଜାଣନ୍ତି ନା ନାଇଁ? ଆପଣ ଜଣେ ଟିଚର ବୋଲି ଜାଣିକି ବହୁତ ଖୁସି ଲାଗିଲା।
ଆଜ୍ଞା।
ମାଉସୀଙ୍କ କଥା ଆପଣ ମାନୁଛନ୍ତି କି ନାହିଁ?
ଆଜ୍ଞା, ଗୋଟେ ଗୋଟେ ମାନୁଛୁ ମୋର ଯାଉ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆପଣ ଫୋନ୍ କରୁଛନ୍ତି, ମାଉସୀଙ୍କ ସହିତ କଥା ହେଉଛନ୍ତି ଏବଂ ସମସ୍ତେ ମାଉସୀଙ୍କ କଥାକୁ ଅକ୍ଷର ଅକ୍ଷରେ ପାଳନ କରୁଛନ୍ତି, କାରଣ ଆମକୁ କରୋନାକୁ ପରାଜିତ କରିବାର ଅଛି, କରୋନା ଯୁଦ୍ଧରେ ଆମକୁ ବିଜୟ ଲାଭ କରିବାର ଅଛି। ଆସନ୍ତୁ ମାଉସୀ ଆଉ କ'ଣ କ'ଣ କଥା କହିଛନ୍ତି, ଆଉ ଗୋଟେ ଛୋଟ କ୍ଲିପ୍ଟେ ଦେଖିବା।
କି ଲକଡାଉନ ହେଲା ଯେ ମଣିଷ ପୁରା ଜେଲ୍ ଭିତରେ ରହିଲା ଭଳିଆ ଲାଗିଲାଣି। ପିଲାମାନେ ଟିକେ ଖେଳିବାକୁ ଯାଇପାରୁନାହାନ୍ତି, ବାପାଙ୍କର ଡାଇବେଟିସ୍, ସେ ଟିକେ ମର୍ଣ୍ଣିଂ ୱାକ୍ ବି ଯାଇପାରୁନାହାନ୍ତି, ଆଉ ମୁଁ ପାର୍ଲର ଯାଇପାରୁନି।
ଭାଉଜ, ମୋତେ ବି ଖାଇବାକୁ ଦେଇଦିଅ।
ଖାଲି ଖାଅ ପିଅ ଘରେ ବସ ବାସ୍।
ଘରେ ରହିଲେ ହିଁ କରୋନା ସହିତ ଲଢ଼ିପାରିବା ବୋହୂ। ସରକାର ଆମରି ସୁବିଧା ପାଇଁ ଲକଡାଉନ୍ କରିଛନ୍ତି। ବାହାରକୁ ଗଲେ କିଏ ସଂକ୍ରମିତ ଆମେ ଜାଣିବା କେମିତି? ଏଇଟାକୁ ଲକଡାଉନ୍ ବୋଲି ନ ଭାବି ବରଂ ସମସ୍ତେ ଏକାଠି ଆମେ ସମୟ ବିତେଇ ପାରୁଛୁ ସେ କଥା ଭାବିବା। ସୁଶାନ୍ତ ତାର ଘରେ ବସି ଅଫିସ୍ କାମ କରୁଛି, ବାପା ତ ଛାତ ଉପରେ ମର୍ଣ୍ଣିଂ ୱାକ୍ କରୁଛନ୍ତି, ବନ୍ଦ ହେଲା କ'ଣ?
ଆରେ ନୁପୁର, ଗୀତ ପ୍ରାକ୍ଟିସ୍ କରୁନ।
ଘରେ ରହି ଆମେ କରୋନାକୁ ଜିତିବା, ଲକଡାଉନକୁ ଅକ୍ଷରେ ଅକ୍ଷରେ ମାନିବା।
ଘରେ ରହି ଆମେ କରୋନାକୁ ଜିତିବା, ଲକଡାଉନକୁ ଅକ୍ଷରେ ଅକ୍ଷରେ ମାନିବା। ମାଉସୀ, ଏଇ ଯୋଉ କ୍ଲିପଟା, ପ୍ରାୟ ସମସ୍ତଙ୍କ ଘରେ ଏବେ ସେୟା ହିଁ ହଉଥିବ।
ଆଜ୍ଞା,
ଘର ଭିତରେ ଟିକେ ତୁତୁ ମେମେ ପାଟିତୁଣ୍ଡ ଟିକେ ଅଧିକ ହେଇଛି ଏବେ।
ନା, ମୋତେ ବହୁତ ଭଲ ଲାଗୁଛି। ଏଇ ସମୟରେ ପାରିବାରିକ ବନ୍ଧନଟା ବଢ଼ିଛି। ବାପା ଝିଅ କେତେବେଳେ କ'ଣ ଖାଉଥିଲା, କ'ଣ କରୁଥିଲା, ମା ତାର ଦେଖିପାରୁଥିଲା। ହୁଏତ କେତେକ କର୍ମଜୀବୀ ମହିଳା ଅଛନ୍ତି, ସେମାନେ ବି ଠିକ୍ଠାକ ଜାଣିପାରୁନଥିଲେ ତାଙ୍କ ପିଲାଙ୍କ କଥା। ବର୍ତ୍ତମାନ ଘରେ ରହିଲେ ସ୍ୱାମୀ ସ୍ତ୍ରୀ କଥା ବୁଝିଲା, ସ୍ତ୍ରୀ ସ୍ୱାମୀ କଥା ବୁଝିଲା, ପିଲାମାନେ ମା ବାପାଙ୍କ ପାଖରେ ରହିଲେ, ଭାଇ ଭଉଣୀ ରହିଲେ, ବାପା ମା ରହିଲେ। ଯେଉଁ ମାଆଟି ଭାବୁଥିଲା ସବୁବେଳେ ମୁଁ ଗୋଟେ ବୁଢ଼ୀଟା ବସିଛି ଘରେ, କେହି ଗୋଟେ ନାହାନ୍ତି, ଆମେ ବୁଢ଼ା ବୁଢ଼ୀ ଦୁଇଟା ବସିକିରି ଖାଲି ଦୁଃଖ ସୁଖ ହେଉଛୁ, ଟିଭିଟା ଦେଖୁଥିବୁ, ନିର୍ଜୀବ ଟିଭି ଆମ ସାଙ୍ଗରେ କଥାବାର୍ତ୍ତା କରୁଥିବ, ନା ନାତି ଅଛି ନା ନାତୁଣୀ ଅଛି ନା ପୁଅ ଅଛି ନା ଝିଅ ଅଛି ନା ବୋହୂ ଅଛି ନା କିଏ ଅଛି, ଏଇଲେ ସମସ୍ତେ ଘରେ।
ଏବେ ସମସ୍ତେ ଓକେ, ବସ୍ ଏଇଠୁ କଥା ଆଗକୁ ବଢ଼େଇବା। ସମ୍ବଲପୁର ଜଣେ ଦର୍ଶକ ଆମ ସହିତ ଅଛନ୍ତି, ସଚିନ ବାବୁ ଅଛନ୍ତି, ସ୍ୱାଗତ କରୁଛି। ଆପଣ ସିଧାସଳଖ ମାଉସୀଙ୍କ ସହିତ କଥା ହୁଅନ୍ତୁ। ସଚିନ ବାବୁ।
ଧନ୍ୟବାଦ ଧନ୍ୟବାଦ ଭାଇ।
ଟିଭିର ଭଲ୍ୟୁମ ଆପଣ କମ କରିକି ଆପଣ ସିଧାସଳଖ ଫୋନରେ କଥା ହୁଅନ୍ତୁ।
ମାଉସୀ ନମସ୍କାର, ମୁଁ ସଚିନ କହୁଥିଲି ସମ୍ବଲପୁରରୁ।
ଆଜ୍ଞା।
ମାଉସୀ, ଆପଣ ବହୁତ ସୁନ୍ଦର ଭାବରେ ଆପଣ ଆଡଭର୍ଟାଇଜମେଣ୍ଟ ମାଧ୍ୟମରେ କରୋନାର ସଚେତନତା ଆମ ରାଜ୍ୟବାସୀ ଭାବରେ ଉପସ୍ଥାପନା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବି। ଆପଣଙ୍କ ଅଭିନୟ ବହୁତ ସୁନ୍ଦର ଲାଗେ ସମସ୍ତଙ୍କୁ।
ଏଇଟା ମୋର ଅଭିନୟ ନୁହେଁ, ଏଇଟା ମୋର ଗୋଟେ ଦେଶ ସେବା।
ମୁଁ ଚାହିଁବି ମାଉସୀ ଆଗକୁ ବି ଆପଣ ଏତେ ସୁନ୍ଦର ସୁନ୍ଦର ଆଡଭର୍ଟାଇଜମେଣ୍ଟ ମାଧ୍ୟମରେ ଲୋକଙ୍କୁ ସଚେତନ କରନ୍ତୁ। ଆମେ ସବୁବେଳେ ଆପଣଙ୍କ ଅଭିନୟକୁ ପ୍ରଶଂସା କରୁ।
ମୁଁ କିନ୍ତୁ ଭାବୁଛି ଭଗବାନ ନ କରନ୍ତୁ ଆଉ ଏମିତି ଆଡଭର୍ଟାଇଜମେଣ୍ଟ କରିବାକୁ ମୋତେ ସୁଯୋଗ କାହାକୁ ବି ନ ଦିଅନ୍ତୁ ଭଗବାନ। ଏ ପ୍ରକାର ଯେଉଁ ଭୂତାଣୁ ଇଏ ଆଉ ଆମ ଦେଶକୁ ନ ଆସୁ, ମୁଁ ଏକଥା ଭଗବାନଙ୍କୁ ପ୍ରାର୍ଥନା କରୁଛି।
ମାଉସୀ, ଆଉ ଜଣେ ଦର୍ଶକ ଆମ ସହିତ ଅଛନ୍ତି, ସମ୍ବଲପୁର ପବିତ୍ର ବାବୁ ଅଛନ୍ତି। ସ୍ୱାଗତ କରୁଛି ଆଜ୍ଞା, କଥା ହୁଅନ୍ତୁ।
ହଁ ସାର୍, ନମସ୍କାର।
ଆଜ୍ଞା ନମସ୍କାର।
କୁହନ୍ତୁ।
ମାଉସୀ ନମସ୍କାର।
ନମସ୍କାର।
ମାଉସୀ, ଆପଣଙ୍କ ଅଭିନୟ ମତେ ବହୁତ ଭଲ ଲାଗୁଛି। ଆପଣ ଯୋଉ ସଚେତନର ବାର୍ତ୍ତା ଦଉଛନ୍ତି, ମୁଁ ତାକୁ ଅକ୍ଷରେ ଅକ୍ଷରେ ପାଳନ କରୁଛି।
ଧନ୍ୟବାଦ।
ମୁଁ ଘରେ ରହି ଅନଲାଇନ କ୍ଲାସେସରେ ପିଲାମାନଙ୍କୁ ପଢଉଛି। ଯେହେତୁ ସ୍କୁଲ ବର୍ତ୍ତମାନ ବନ୍ଦ ଅଛି, ତେଣୁ ମୁଁ ଘରେ ରହି ଅନଲାଇନ କ୍ଲାସେସରେ ପିଲାମାନଙ୍କୁ ମଧ୍ୟ ପାଠ ପଢଉଛି।
ଧନ୍ୟବାଦ।
ଆଉ ଆମ ପରିବାରରେ ମଧ୍ୟ ସମସ୍ତେ ଆପଣଙ୍କ ଯୋଉ ଆଡଭର୍ଟାଇଜମେଣ୍ଟ ଦେଖି ବହୁତ ଖୁସି ଏବଂ ସମସ୍ତେ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି ଏବଂ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ ଏମିତି ସଚେତନ କରି ଚାଲନ୍ତୁ ଆମ ଏ ମାନବ ସମାଜକୁ ଏଭଳି କରୋନାରୁ ରକ୍ଷା ପାଇବା ପାଇଁ ଏମିତି ମନ୍ତ୍ର ଦେଉଥାନ୍ତୁ।
ସମସ୍ତେ ଭଗବାନଙ୍କୁ ଡାକନ୍ତୁ କେମିତି ଏ କରୋନା ଦେଶରୁ ଆମର ଚାଲିଯାଉ।
ସେ ଗୋଟିଏ କଥା ତ ମାଉସୀ, ଆଉ କରୋନା କେମିତି ଯିବ, ଆମେ କେମିତି କରୋନାକୁ ପରାଜିତ କରିବା?
ସମସ୍ତେ ସେଇ କଥା ଭାବୁଛୁ ଯେ, କିନ୍ତୁ ଆଉ ଆମ ସବୁ ପରେ ବି ଗୋଟେ ଶକ୍ତି ଅଛି, ଭଗବାନ, ଭଗବତ ଶକ୍ତି।
ବିଲକୁଲ।
ତେଣୁ ସିଏ ନ ଚାହିଁଲେ, ମୁଁ ଆପଣମାନେ କ'ଣ ଭାବୁଥିବେ ମୁଁ ଜାଣିନି, କିନ୍ତୁ ମୁଁ ଭାବୁଛି ପୃଥିବୀର ଯେଉଁ ସବୁ ପ୍ରକୃତିକୁ ଆମେ ଯେଉଁ ପ୍ରକାର ସବୁ ନଷ୍ଟ କରୁଥିଲେ, କରୁଛୁ ବି, ବୈଜ୍ଞାନିକମାନେ ହୁଅନ୍ତୁ, ପିଲାମାନେ ହୁଅନ୍ତୁ, ଯେକୌଣସି ଲୋକ ଯେଉଁ ପରିସ୍ଥିତିରେ ଯେଉଁ ପରିବେଶକୁ ଆମେ ନଷ୍ଟ କରୁଥିଲେ, ହୁଏତ ପ୍ରକୃତି ଆମକୁ ଗୋଟେ ଶିକ୍ଷା ଦେଉଛି। ଏଠି ଆମେ ଏখানে ଘରେ ବସିକରି କାମ କରିପାରୁଛେ, ବାହାରେ ନ ବୁଲିକିରି ଘରେ କାମ କରିପାରୁଛେ। ଏତେ ବୁଲିବା ଦରକାର ନାହିଁ, ଯେତିକି ଦରକାର ଆବଶ୍ୟକତା। କିନ୍ତୁ ଏମିତି ସମୟ ଥିଲା ପୂର୍ବରୁ, ଦେଖିବେ 24 ଘଣ୍ଟା ଲୋକ ବାହାରେ ବୁଲୁଥିବେ। ପରିବା ଆଜି କିଣା ହେଲା, ସକାଳେ କିଣା ହେଇଛି, 4ଟା ବେଳକୁ ଆଉ ଗୋଟେ କିଣା ହେବ, ଦରକାର ନାହିଁ। ଏକାଥରେ 3-4 ଦିନ ପାଇଁ ଆମେ କିଣିପାରି ରଖିପାରୁଛେ ନା ନାହିଁ? କାହିଁକି ସେ ଅଭ୍ୟାସଟାକୁ ଆମେ ନ କରିବା? ଅଯଥାରେ କାହିଁ ତେଲ ପଡ଼ୁଛେ, ବୁଲିବାକୁ ଯାଉଛେ, ତେଲ ପଡ଼ୁଛେ, ସନ୍ଧ୍ୟାବେଳେ ପଲ୍ୟୁସନ୍ ହେଉଛି।
ପଲ୍ୟୁସନ୍ ବି ହେଉଛି।
ଏ ବର୍ତ୍ତମାନ ତ ପଲ୍ୟୁସନ୍ କମିଯାଇଛି, କେତେ ଭଲ ଲାଗୁଛି ବର୍ତ୍ତମାନ ପରିବେଶଟା। ହୁଏତ ପ୍ରକୃତି ଚାହୁଁଛି ଆମେ ଏମିତି ଗୋଟେ ଶିକ୍ଷା ପାଇବା।
ଓକେ, ଇଏ ଗୋଟେ ମାନେ ଭଗବାନଙ୍କର ଇଏ ଗୋଟେ
ମୁଁ ଭାବୁଛି। ଆଉ ଲୋକ ସଂଖ୍ୟା ଏମିତି ବଢ଼ିଲେଣି ଯେ ହୁଏତ କିଛି ଲୋକ ଏଥିରେ ମରିଯାଉଛନ୍ତି, ଦୁଃଖ ଲାଗୁଛି ଏଥିପାଇଁ। କିନ୍ତୁ ଆମେ ଟିକେ ଏଥିପାଇଁ ସଚେତନ ହେବା ଉଚିତ ସବୁ ପାଇଁ, ମାନେ କରୋନା ଭାଇରସ ପାଇଁ ନୁହେଁ, ପ୍ରକୃତିକୁ ଆମେ କେମିତି ନଷ୍ଟ ନ କରିବା।
ପ୍ରକୃତି ଯାହା ଆମକୁ ଦେଇଛି, ଯେଭଳି ଭାବରେ ଅଛି, ଆମେ ତାକୁ ନେଇକି କେମିତି ଆଗକୁ ଯାଇପାରିବା।
ମୁଁ ଠିକ ସେ ଜାଣିନି, କିନ୍ତୁ ଯାହା ସବୁ ଶୁଣୁଛି, ଅନ୍ୟମାନେ କହୁଛନ୍ତି, ଏ ଚାଇନା ଗୋଟେ ଭାଇରସ ବୋମା ତିଆରି କରୁଥିଲା, ସତ କି ମିଛ ମୁଁ ଜାଣିନି।
କେହି ବି ଜାଣିନାହାନ୍ତି ଏପର୍ଯ୍ୟନ୍ତ, ଏହା ବହୁତ କଥା
କେହି ଜାଣିନାହାନ୍ତି। କୁହାହଉଛି, ହେଇପାରେ ମିଛ, କିନ୍ତୁ ବୈଜ୍ଞାନିକ କ'ଣ ଖାଲି କରୋନା ଭାଇରସ ତିଆରି କରିବାକୁ ଜନ୍ମ ହେଇଛନ୍ତି? ଆଉ ଭଲ କଥା ତିଆରି କରିବାକୁ ଜନ୍ମ ହେଇନାହାନ୍ତି?
ବିଲକୁଲ।
ଭଲ କଥା କରିପାରିବା। ମଣିଷ ଯେତେବେଳେ ଯାଇକି ମଙ୍ଗଳ ଗ୍ରହ ଚନ୍ଦ୍ର ପୃଷ୍ଠରେ ପହଞ୍ଚିଲାଣି, ମଙ୍ଗଳ ପୃଷ୍ଠରେ ପହଞ୍ଚିଲାଣି, ସାମାନ୍ୟ ଭୂତାଣୁକୁ ସେ ମାରିପାରୁନି, ସିଏ ତାକୁ ମାରିକି ଶୁଆଇ ଦେଉଛି, ପଟାଳି ଭଳିଆ ଲୋକ ଶୋଇଯାଉଛନ୍ତି। ଏଥିରୁ କ'ଣ ବୁଝି ହେଉନି ଯେ ଆର ଗୋଟେ କିଛି ଆଉ ଗୋଟେ ଶକ୍ତି କି ଏଠି ଗୋଟେ କାମ କରୁଛି ବୋଲି?
ବିଲକୁଲ। ମାଉସୀ, ଫୁଲବାଣୀରୁ ଜଣେ ଦର୍ଶକ ଆମ ସହିତ ଅଛନ୍ତି, ବିନୋଦ ବାବୁ ଅଛନ୍ତି। ସ୍ୱାଗତ କରୁଛି ସାର୍, ଆପଣ ସିଧାସଳଖ ମାଉସୀଙ୍କ ସହିତ କଥା ହୁଅନ୍ତୁ।
ମାଉସୀ ନମସ୍କାର।
ନମସ୍କାର।
ମନୋଜ ବାବୁ, ଗୁଡ।
ଆଜ୍ଞା କୁହନ୍ତୁ ସାର୍।
ମନୋଜ ବାବୁ, ଗୁଡ।
ଆଜ୍ଞା କୁହନ୍ତୁ।
ମାଉସୀ, ଗୋଟେ ଜିନିଷ କହିଛି କି ଆମର ଫ୍ରେଣ୍ଡ ସର୍କଲ କେତେ ଆଡଭାଇସ୍ କରୁଛନ୍ତି, କିନ୍ତୁ ଆମେ ମାନୁନୁ। କିନ୍ତୁ ଜଣେ ସିନିୟର ହିସାବରେ ଆପଣ କହୁଛନ୍ତି ଯୋଉ କଥା, ମାନେ ବହୁତ ଭ୍ୟାଲୁଏବଲ ଥିଙ୍ଗ ଆଉ ବହୁତ ଭଲ କଥା କହୁଛନ୍ତି, ଆମେ ସେଥିରୁ ବହୁତ ସଜାଗ ରହୁଛୁ।
ଆପଣଙ୍କୁ ବହୁତ ପସନ୍ଦ ଆସିଛି। ଆପଣଙ୍କର ଅଡିଓଟା ଟିକେ କ୍ଲିୟର ହଉନି।
କ୍ଲିୟର ହଉନି।
ମାଉସୀ, ତାଙ୍କର କହିବା କଥା ଯେ ଆପଣ ଯାହା ଯାହା ସଚେତନ ବାର୍ତ୍ତା ଦଉଛନ୍ତି, ତାଙ୍କ ଫ୍ରେଣ୍ଡ ସର୍କଲରେ, ତାଙ୍କର ରିଲେଟିଭ ହିସାବରେ ଆପଣ ବହୁତ ହି ପପୁଲାର ଏବଂ ଆପଣଙ୍କ
ଧନ୍ୟବାଦ ଆପଣମାନେ ଯଦି ମାନୁଥିବେ।
ବିଲକୁଲ।
ଖାଲି ଶୁଣିଲେ ହବନି, ଖୁସି ହେଲେ ହବନି, କିନ୍ତୁ ମାନିବା ଦରକାର।
ମାଉସୀଙ୍କର କରୋନା ମନ୍ତ୍ର ଆପଣମାନେ ପ୍ରତିଦିନ ଟିଭି ସ୍କ୍ରିନରେ ଦେଖୁଛନ୍ତି, ଶୁଣୁଛନ୍ତି, ତାଙ୍କ କଥାକୁ ମାନୁଛନ୍ତି ଏବଂ ମାଉସୀ ଆଜି ନ୍ୟୁଜ୍ 7 ଷ୍ଟୁଡ଼ିଓରେ ଅଛନ୍ତି ଆପଣଙ୍କୁ ଆଉ ଟିକେ ଅଧିକ ସଚେତନ କରିବା ପାଇଁ। ମାଉସୀ, ଆଉ ଗୋଟେ କଥା ହେଉଛି, ଯେଉଁମାନେ ଆପଣ ବିଭିନ୍ନ ଫିଲ୍ଡର ଷ୍ଟାର ମାନଙ୍କୁ ନେଇଯାଆନ୍ତୁ, ସେମାନଙ୍କର ବହୁତ ଗୁଡ଼ିଏ ଫ୍ୟାନ୍ ଥାଆନ୍ତି ଏବଂ ସେମାନଙ୍କ ଭଳି ହେବା ପାଇଁ ସେମାନେ ଚେଷ୍ଟା କରନ୍ତି। ସେମାନେ ଯାହା କୁହନ୍ତି ଏମାନେ ପାଳନ କରିବା ପାଇଁ ମାନନ୍ତି ସେମାନଙ୍କ କଥା। ଏବଂ ଆପଣ ବର୍ତ୍ତମାନ ଏତେ ପପୁଲାର ହୋଇଗଲାଣି, ଓଡ଼ିଶାର ପ୍ରତିଟି ଘରେ ଘରେ, ପ୍ରତିଟି ଓଡ଼ିଆଙ୍କ ଘରେ ଘରେ ଆପଣଙ୍କର ଅନେକ ଗୁଡ଼ିଏ ଫ୍ୟାନ୍ ହେଇଯାଇଛନ୍ତି ଏବଂ ସେମାନେ ବାଧ୍ୟ ଆପଣଙ୍କ କଥାକୁ ମାନିବା ପାଇଁ।
ମୁଁ ଷ୍ଟାର ନୁହେଁ ନା।
ନାଇଁ, ଆପଣ ତ ଏବେ ଷ୍ଟାର ହେଇଯାଇଛନ୍ତି, ଏବେ ଗୋଟେ ବଡ଼ ତାରକା ଆପଣ ସମସ୍ତଙ୍କ ପାଇଁ।
ହଁ, ମୁଁ ଏମିତି କାହାର ଜେଜେମା ହେଇଥିବି, କାହାର ମାଉସୀ ହେଇଥିବି, କାହାର ଭଉଣୀ ହେଇଥିବି, ଏମିତି ହେଇପାରେ।
ଆପଣ କିନ୍ତୁ ଏଇଟା ଭଲ ଭାବେ ଉପଲବ୍ଧ କରିଥିବେ, ହୃଦୟଙ୍ଗମ ମଧ୍ୟ କରିଥିବେ। ମା, ମାଉସୀ, ଜେଜେମା ଏମାନଙ୍କ କଥା ସମସ୍ତେ ଅଧିକ ମାନନ୍ତି, କାରଣ ସେମାନେ ଯେଉଁଭଳି ଭାବରେ ବୁଝାନ୍ତି।
ହଁ, ସେଥିପାଇଁ ମୋତେ ଭଲ ଲାଗୁଛି ଯେ ମୁଁ ପିଲାମାନଙ୍କୁ କହିପାରୁଛି। ମୁଁ ତ ପ୍ରଥମରୁ କହିଲି ନା, ମୁଁ ଏଇଟାକୁ ଭାବିଛି ଗୋଟେ ମୋର ଗୋଟେ ସେବା ସମାଜ ପାଇଁ, ଇଏ ଗୋଟେ ମୋର ସେବା, ସତର୍କତା କରିବା ଆଉ ସଚେତନତା ଆଣିବା, ଇଏ ସମାଜ ପାଇଁ ମୋର ଗୋଟେ ସେବା ବୋଲି ମୁଁ ଭାବିଲି।
ଓକେ, ଯାଜପୁର ଦର୍ଶକ ଆମ ସହିତ ଅଛନ୍ତି, ନଳିନୀକାନ୍ତ ଅଛନ୍ତି, ସ୍ୱାଗତ କରୁଛି, କୁହନ୍ତୁ।
ମନୋଜ ବାବୁ, ନମସ୍ତେ।
ଆଜ୍ଞା ସାର୍, ନମସ୍କାର, କୁହନ୍ତୁ।
ଆଉ ମାଉସୀଙ୍କୁ ମଧ୍ୟ ନମସ୍ତେ।
ନମସ୍କାର।
ମାଉସୀ, ଆକ୍ଚୁଆଲି ଆପଣଙ୍କର ଏଇ ଯୋଉ କରୋନାର ଯୋଉ ଆଡ ହେଇଛି, ନିଶ୍ଚିତ ଭାବରେ ଏକ ମାନେ ସଚେତନତା ଧର୍ମୀ ଏବଂ ପିଓରଲି ନ୍ୟାଚୁରାଲ ହେଇଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣ ଦୀର୍ଘାୟୁ ହୁଅନ୍ତୁ ଏବଂ ଏମିତି ରୋଲ କରିଥାନ୍ତୁ ଏବଂ ଜନସଚେତନତାକୁ ସଚେତନତା ବାର୍ତ୍ତା ଦିଅନ୍ତୁ।
ଭଗବାନ କରନ୍ତୁ ଆପଣମାନେ ଭଲରେ ରୁହନ୍ତୁ।
ଆପଣମାନଙ୍କୁ ଭଲରେ ରଖିବା ପାଇଁ ମାଉସୀ ଏ କାମ କରିଛନ୍ତି, ଆପଣଙ୍କୁ ସୁରକ୍ଷିତ ରଖିବା ପାଇଁ ମାଉସୀ ଏଭଳି ଅଭିନୟ କରିଛନ୍ତି ଏବଂ ଏ ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି। ମାଉସୀ, ଏଇ ଯୋଉ ଭଳି ଢଙ୍ଗରେ ଆପଣ, ମୁଁ ବଡ଼ ଫ୍ୟାନ୍ ଆପଣଙ୍କର, ମୁଁ କହିଦଉଛି, ଆପଣ ଯେଭଳି କହିଲେ। ଦର୍ଶକ ବନ୍ଧୁ, ଆଉ ଟିକେ କଥା ତ ଆଗକୁ ବଢେଇବା, କିନ୍ତୁ ମାଉସୀଙ୍କର ଆଉ ଗୋଟେ ଛୋଟ କ୍ଲିପ୍ ଆସନ୍ତୁ ଦେଖିନେବା।
ଆରେ, କୁଆଡ଼େ ଯାଉଛ କିରେ?
ଏଇ ମହାନ୍ତି ବାବୁଙ୍କ ଘରକୁ।
ତମେ କ'ଣ ଟିଭି ଦେଖୁନ କି? ସରକାର ପରା ଲକଡାଉନ ଘୋଷଣା କରିଛନ୍ତି, ତୁମେ ପୁଣି କୁଆଡ଼େ ବାହାରି ପଡ଼ିଲ? କିଛି ଦିନ ପାଇଁ ଆମେ କ'ଣ ଘରୁ ବାହାରିବା ବନ୍ଦ କରିପାରିବାନି? ସରକାର ଏ ଲକଡାଉନ ଆଦେଶ କ'ଣ ପାଇଁ ଦେଇଛନ୍ତି? ସଂକ୍ରମଣର ଚେନ୍କୁ ଭାଙ୍ଗିବା ପାଇଁ। ଏବେ ତ ଏସବୁ ବନ୍ଦ କର।
ହଉ ବୋଉ, ଚାଲ।
ଆମେ ଘରେ ରହିଲେ ସ୍ଥିତି ଖୁବ୍ ଶୀଘ୍ର ବଦଳିଯିବ।
ବିଲକୁଲ, ଆମେ ଯଦି ଘରେ ରହିବା ସ୍ଥିତି ଖୁବ୍ ଶୀଘ୍ର ବଦଳିଯିବ ଏବଂ ସ୍ଥିତିକୁ ଖୁବ୍ ଶୀଘ୍ର ବଦଳାଇବା ପାଇଁ ଆପଣଙ୍କୁ କିଛି ଦିନ ମାତ୍ର ଘରେ ରହିବାକୁ ପଡ଼ିବ। କିନ୍ତୁ ମାଉସୀ, କିଛି ସମୟ ତଳେ ଆମେ ଯେଉଁ କଥା ହେଉଥିଲେ, ଘରେ ଯେଉଁ ଆମେ ରହିବାକୁ କହୁଛେ ବାରମ୍ବାର, ଗୋଟେ ବେଳେବେଳେ ଆମକୁ ମଧ୍ୟ ଫିଡ଼ବ୍ୟାକ୍ ଆସେ ଯେ ଆପଣମାନେ ଘରେ ରହିବାକୁ କହୁଛନ୍ତି, ଆମେ ଘରେ ରହିଲୁ, କିନ୍ତୁ ଆମ ଘରେ କଳି ଝଗଡ଼ା ଆରମ୍ଭ ହୋଇସାରିଛି।
କଳି ଝଗଡ଼ା ଘରେ ରହିଲେ ଆରମ୍ଭ ହୁଏ କାହିଁ ମୁଁ ଜାଣିପାରୁନି। ଯେଉଁଠି ସ୍ନେହ ସହାନୁଭୂତି ଥିବ ସେଠି କଳି ଝଗଡ଼ା କାହିଁ ହେବ? ତାପରେ ଯଦି କଳି ଝଗଡ଼ାଟା ହେଉଥିବ ବି, ସେଇଟା ସାମୟିକ ଭାବରେ ହେଉଥିବ, ଯେଉଁଟାକି ସ୍ୱାଦ ଭଲ ଥିବ, ସେମିତି ଗୋଟେ ମତାନ୍ତର ଥାଇପାରେ, ମନାନ୍ତର ତ କାହାର ନଥିବ ନା।
ଯେଉଁମାନେ ତ ଆପଣଙ୍କ ସହିତ କଥା ହେଉଛନ୍ତି ସେମାନେ ବହୁତ ଖୁସି ଅଛନ୍ତି, କିନ୍ତୁ କିଛି ଲୋକ ମୁଁ ଭାବୁଛି ଆପଣଙ୍କ ଉପରେ ରାଗୁଥିବେ, ମୋ ଉପରେ ମଧ୍ୟ ରାଗୁଥିବେ, ଆମ ଟିମ୍ ଉପରେ ପୁରା ରାଗୁଥିବେ, ସେମାନେ ପ୍ରାୟତଃ ମହିଳା ଶ୍ରେଣୀର। ଏଥିପାଇଁ ମୁଁ କହୁଛି, ଯେହେତୁ ଆମେ ସମସ୍ତଙ୍କୁ ଘରେ ରହିବା ପାଇଁ କହୁଛେ ଏବଂ ସେମାନଙ୍କୁ ଗୋଟେ ଟାଇପର ବାଧ୍ୟ କରୁଛେ, ସମସ୍ତେ ଘରେ ରହିଲା ବେଳକୁ ଘରର ମହିଳାମାନଙ୍କ ଉପରେ ଗୋଟେ ବର୍ଡନ ପଡୁଛି, ସେମାନେ ବହୁତ କାମ କରୁଛନ୍ତି।
ନାଇଁ, ସେ ଏଇଟା ମୁଁ ଭାବୁଛି ଏଇ ସମୟରେ ଯେମିତି ଆମର ଗୋଟେ ହୁଏ କାମକୁ ବାଣ୍ଟି ଦେବା। ମୁଁ ବି କିଛି ଶୁଣୁଛି, ଦେଖୁଛି, ପୁରୁଷମାନେ କହୁଛନ୍ତି ଉଠ ଉଠ ମୁଁ କରିଦେଉଛି।
ବିଲକୁଲ ବିଲକୁଲ ବିଲକୁଲ।
ବୁଝିପାରିଲେ? ଏ ଯେଉଁ ସହାନୁଭୂତି ଏଇଟା ବଢୁଛି ନା, ଆମ ଭିତରେ ପ୍ରେମ ଭାବଟା ବଢଉଛି ନା ନାଇଁ? ସବୁଦିନ ସ୍ତ୍ରୀ ରୋଷେଇ କରୁଥିଲା, ଆଜି ସ୍ୱାମୀ କହୁଛି ଉଠ ମୁଁ ଟିକେ ତମକୁ ସାହାଯ୍ୟ କରୁଛି।
ମଉସା ଆପଣ ଘରେ ସାହାଯ୍ୟ କରନ୍ତି କି ନାହିଁ?
ବହୁତ ସାହାଯ୍ୟ କରନ୍ତି।
ମଉସା ସବୁ କରିଦିଅନ୍ତି।
ମୁଁ ଯେତେବେଳେ, ଏବେ ସିନା ମୁଁ ରିଟାୟାର୍ଡ କଲି, ମୁଁ ଯେତେବେଳେ ଚାକିରି କରିଥିଲି ସେତେବେଳେ ମୁଁ ତ ବହୁତ ସମୟରେ ସ୍କୁଲକୁ ଚାଲିଯାଏ ନା, କିଛି କାମ ବାକି ପଡ଼ିଥାଏ, ତାକୁ କିଏ କରେ? ଘରେ ମଉସା କରନ୍ତି। ଆମ ଘରେ ଚାକର ବାକର ପୂଜାରୀ ନଥାନ୍ତି। ଆମ ଘରେ ପୁଅ ଝିଅ, ଆମେ ସ୍ୱାମୀ ସ୍ତ୍ରୀ, ଆମେ ସମସ୍ତେ ସବୁ କାମ କରୁ। ମୋ ଘରେ ଚାକର ବାକର କେହି ନଥାନ୍ତି। ଆମ ଘରେ ଏବେ ବି ଆମର ଘର ଓଳେଇବା, ବାସନ ମାଜିବା, ଆଉ ଆମ ସେ ପଦ୍ଧତିଟା ସେ ପୁରୁଣା ପଦ୍ଧତି ରହିଛି, ଶିଳରେ ବାଟିବା, ଏ ପଦ୍ଧତି ଆମର ସବୁ ରହିଛି।
ଭୁବନେଶ୍ୱରରୁ ଦର୍ଶକ ଆମ ସହିତ ଅଛନ୍ତି ମାଉସୀଙ୍କ ସହିତ କଥା ହେବା ପାଇଁ। ବାସୁଦେବ ବାବୁ, ସ୍ୱାଗତ କରୁଛି, ଆପଣ ସିଧାସଳଖ ମାଉସୀଙ୍କ ସହିତ କଥା ହୁଅନ୍ତୁ।
ମନୋଜ ଆଜ୍ଞା, ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା, ମାଉସୀ ଅଛନ୍ତି, କଥା ହେଇଯାଆନ୍ତୁ।
ଆଜ୍ଞା ମୋର ମାଉସୀ ସେ ହେବେନି।
ଆଉ
ଆଜ୍ଞା ମୋର ଟିଚର ହେବେ।
ଓହୋ, ଆପଣ ଭାଗ୍ୟବାନ। ମୁଁ କିଛି ସମୟ ତଳେ କହୁଥିଲି ମାଉସୀଙ୍କୁ ଯେ ଯୋଉମାନେ ଆପଣ ପାଖରେ ପଢିଛନ୍ତି ସେମାନେ ବହୁତ ଭାଗ୍ୟବାନ।
ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର।
ମୁଁ ବାସୁ କହୁଛି, ବାଣିଆର ଷ୍ଟୁଡେଣ୍ଟ।
ଆଚ୍ଛା ଆଚ୍ଛା, ବାସୁ, ହଁ ହଁ ହଁ, ନୀଲୁ ନୀଲୁ, ହଁ ହଁ କହ।
ଆଜ୍ଞା ଆଜ୍ଞା, ମୁଁ ଆପଣଙ୍କ ଦେଖୁଥିଲି ଆଉ ଯାହା ବଢିଆ ଲାଗୁଛି।
ଯାହା ତୋର
ଆପଣ ଟିଚରଙ୍କ କଥା ମାନୁଛନ୍ତି କି ନାହିଁ?
ତୋର ତ ବହୁତ କାମ, ତୋର ତ ବହୁତ କାମ।
ଆଜ୍ଞା ମୋର ବହୁତ କାମ ଆଜ୍ଞା, ସେଥିପାଇଁ କିନ୍ତୁ ବାହାରୁ ନାହିଁ ତଥାପି।
ହଁ ଭଲ, କାହିଁକି ନା ହଁ ତୋ ଘରେ ଛୁଆ ମାନେ ଅଛନ୍ତି ନା।
ହଁ, ଆମ ଝିଅ ପୁଅ ଦେଖୁଛ, ଝିଅ ଦେଖିକି ନମ୍ବର ଲଗେଇଲା।
ବହୁତ ବହୁତ ଧନ୍ୟବାଦ ଆପଣ ଫୋନ କରିଥିବାରୁ। ଭଦ୍ରକରୁ ଜଣେ ଦର୍ଶକ ଆମ ସହିତ ଅଛନ୍ତି, ଲକ୍ଷ୍ମୀପ୍ରିୟା ମ୍ୟାଡାମ, ସ୍ୱାଗତ କରୁଛି, କୁହନ୍ତୁ।
ଆଜ୍ଞା।
ହଁ ମ୍ୟାଡାମ, କୁହନ୍ତୁ।
ମାଉସୀଙ୍କୁ ତ ଏମିତି ଦେଖିଲା ଖୁସି ଲାଗୁଛି।
ହଁ।
ଆଡଭର୍ଟାଇଜ ଦେଖାଇ ହେଲେ ଆମେ ଆଉ ଉଠିକି ଯାଉନୁ।
ଆଜ୍ଞା, ଆଉଥରେ କୁହନ୍ତୁ।
ଆଜ୍ଞା, ମାଉସୀକୁ ତ ଏମିତି ଦେଖିଲା ବେଳକୁ ଖୁସି ଲାଗୁଛି।
ହଁ, ଆମର
ଆଡଭର୍ଟାଇଜ ଦେଲା ଆମେ ଆଉ ଉଠିକି ଯାଉନୁ ମାଉସୀ ଆଇଲେ।
ଓହୋ, ମାଉସୀ ଆଇଲେ ଆପଣ ଟିଭି ଆଗରୁ ଉଠିକି ଯାଉନାହାନ୍ତି। ତାହେଲେ ଆପଣ ବର୍ତ୍ତମାନ ଆମର ଶୋ ସାରିବା ପର୍ଯ୍ୟନ୍ତ ଆପଣ କୁଆଡେ ବି ଉଠିକି ଯାଆନ୍ତୁ ନାହିଁ।
ଆଜ୍ଞା।
ବିଲକୁଲ। ମାଉସୀ ଯୋଉ କଥା କହୁଛନ୍ତି, ଆପଣ ମାନୁଛନ୍ତି କି ନାହିଁ?
ଆଜ୍ଞା, ନିହାତି ଭାବେ ମାନୁଛି ତ।
ଟିକେ ରାଗୁନାହାନ୍ତି ତ ମାଉସୀଙ୍କ ଉପରେ? ମାଉସୀ ସମସ୍ତଙ୍କୁ ଘରେ ରହିବା ପାଇଁ କହୁଛନ୍ତି, ଆପଣଙ୍କ ଉପରେ ଟିକେ ସମସ୍ତେ ଘରେ ରହିଲେ କାମ ଅଧିକ ପଡିଯାଉଥିବ।
ବୟସ୍କ ଲୋକ ଦେଖିଲା ବେଳକୁ ଅଟୋମେଟିକ ଆସୁଛି।
ହଁ।
ଆଉ ଲାଗିବ କାହିଁକି, ଦୁଃଖ କାହିଁକି ଲାଗିବ?
ବିଲକୁଲ, ଆପଣଙ୍କ ଭଳି ସମସ୍ତେ ଭାବିବା ଦରକାର ମାଉସୀ।
ନା, ଆଉ ଗୋଟେ କଥା ଭଉଣୀ ମନେ ରଖନ୍ତୁ, ସବୁଦିନ 10ଟା ବେଳକୁ ରୋଷେଇ କରିକିରି ସମସ୍ତେ ପଳେଇ ଯାଉଥିଲେ ଅଫିସକି, ଏକୁଟିଆ ଏକୁଟିଆ ବସି ଖାଉଥିବେ, ଏକୁଟିଆ ରାନ୍ଧୁଥିବେ କି ଯାହା ଆଉ ଟିକେ ରହିଯାଉଥିବ କରୁଥିବେ। କିନ୍ତୁ ଏଇଲେ ଭାରି ଖୁସି ଲାଗୁଛି ଯେ ମୋ ପୁଅ ଅଛି, ମୋ ଝିଅ ଅଛି, ମୋ ବୋହୂ ଅଛି, ମୋ ନାତି ନାତୁଣୀ ସମସ୍ତେ ଏକାଠି ଅଛନ୍ତି, ମୁଁ ଆଉ ଦୁଇ ପ୍ରକାର କରିଦିଏ, ଏମିତି ବି ମନ ହଉଥିବ ନା।
ଅନ୍ୟମାନେ ବି ସେ ରୋଷେଇ ଘରେ ପହଞ୍ଚି ଟିକେ ଟିକେ ସାହାଯ୍ୟ କରିଦଉଥିବେ, କିଏ ପରିବା କାଟି ଦଉଥିବ, କିଏ ଆଉ ପାଣି ଦେଇ ଦଉଥିବ।
ହଁ, ନିଶ୍ଚୟ, ଯୋଉଠି ଯୌଥ ଫ୍ୟାମିଲି ଅଛନ୍ତି ସେଟା ହବ ନିଶ୍ଚୟ।
ବିଲକୁଲ।
ହବା ଉଚିତ ବି, ହବା ଉଚିତ। ଆମେ ତ ଯୌଥ ଫ୍ୟାମିଲି ଭୁଲିଗଲୁଣି, କିନ୍ତୁ ଯୌଥ ଫ୍ୟାମିଲିର ଆବଶ୍ୟକତା ସମାଜରେ ବହୁତ ଅଛି।
କିନ୍ତୁ ମାଉସୀ, ଆମ ଭାଗ୍ୟରେ ସେ ସୁଯୋଗ ଜୁଟୁନି, ଆମକୁ ପ୍ରତିଦିନ ଅଫିସ ଆସିବାକୁ ପଡୁଛି, କାମ କରିବାକୁ ପଡୁଛି। ଯୋଉମାନେ
ଆପଣମାନେ ଅଫିସ ଆସୁଛନ୍ତି, ଆପଣ ସେବା କରୁଛନ୍ତି, ଆପଣ ଗୋଟେ ସେବାରେ ଅଛନ୍ତି, ଆପଣ ଜୀବିକା ପାଇଁ ଆସୁନାହାନ୍ତି, ଆପଣ ଅନ୍ୟମାନଙ୍କୁ ଜୀବନ ବିଷୟରେ ଶିକ୍ଷା ଦେବାକୁ ଆସୁଛନ୍ତି। ମୁଁ
ବହୁତ ବହୁତ ଧନ୍ୟବାଦ ମାଉସୀ। ମାଉସୀ, ଯୋଉ ପୁରୁଷ ଲୋକମାନେ ଘରେ କିଛି କରୁନାହାନ୍ତି, ଅଯଥା ବର୍ଡନ ମହିଳାଙ୍କ ଉପରେ ଦଉଛନ୍ତି, ସେମାନଙ୍କୁ ଟିକେ ବୁଝେଇ ଦେବେ କି ଆପଣ?
ସେ ପିଲାମାନଙ୍କୁ କହିବି, ପିଲା ଟିକେ କମ୍ ଥର ଖାଅ, ଅଳ୍ପ ଖାଅ, ଶାନ୍ତିରେ ରୁହ। ତମ ଭାଉଜ, ତମ ସ୍ତ୍ରୀ, ତମ ଭଉଣୀ ଯେଉଁମାନେ ପରିଶ୍ରମ କରୁଛନ୍ତି ତାଙ୍କୁ ଟିକେ ସାହାଯ୍ୟ କର, ଆରାମରେ ରୁହ, ଟିଭି ଦେଖ, ଖେଳ ଖେଳୁନ, କେତେ ପ୍ରକାର ଖେଳ ଅଛି, ପିଲାମାନଙ୍କୁ ନେଇ ଖେଳ, ଆଉ ସାଙ୍ଗ ହେଇକି ବସ, ଗପ କର। କିନ୍ତୁ ଅତ୍ୟଧିକ ଖାଇଲେ ଏକରେ ତ ସରିବ, ତେଲ ସରିବ, ଲୁଣ ସରିବ, ପରିବା ସରିବ, ସବୁ ସରିବ, କେତେଥର ଦୌଡ଼ିବ? ତେଣୁ ଟିକେ ତାପରେ ଆଉ ଗୋଟେ କଥା ଭାବିବା କଥା ଯେ ଆମର କାମନାର ସୀମାଙ୍କନ ଗୋଟେ ଶବ୍ଦ ଅଛି, ସେ କାମନାର ସୀମାଙ୍କନଟା ଏଇଠି ଧରା ଜଣାପଡ଼ିବ କିଏ କେତେ କାମନାର ସୀମାଙ୍କନ କରିପାରୁଛି। ଆଉ କାମନାର ସୀମାଙ୍କନଟା ଆମ ଜୀବନକୁ ବହୁତ ପ୍ରଭାବିତ କରେ ଏବଂ ଆମକୁ ଉନ୍ନତି ପଥରେ ନିଏ। ସବୁଥିରେ କାମନାର ସୀମାଙ୍କନ କରିବା ଉଚିତ। ଯେମିତି କୁହାଯାଇଛି ଶକ୍ତିରେ, ଅର୍ଥରେ, ସବୁ କଥାରେ କୁହାଯାଇଛି। ସେମିତି ଆମେ ଯଦି ଖାଇବା ଟିକେ କଣ୍ଟ୍ରୋଲ କରିଦେବା, ଆମ ପଇସା ଟିକେ ବଞ୍ଚିଯିବ କି ନାହିଁ?
ଆଉ ଜଣେ ଦର୍ଶକ ଆମ ସହିତ ଢେଙ୍କାନାଳରୁ ଅଛନ୍ତି, ଦୀପକ ବାବୁ, ସ୍ୱାଗତ କରୁଛି। ଆପଣ ସିଧାସଳଖ ମାଉସୀଙ୍କ ସହିତ କଥା ହୁଅନ୍ତୁ।
ମାଉସୀ ନମସ୍କାର।
ନମସ୍କାର।
ମୁଁ ଆକ୍ଚୁଆଲି ରେଲୱେରେ ଜବ୍ କରୁଛି। ଆଚ୍ଛା, ଆପଣଙ୍କର ଯୋଉ ଆଡଭର୍ଟାଇଜ ଯେତେବେଳେ ଦିଏ, ଆଉ ମତେ ମୋ ଜେଜେମାଙ୍କ କଥା ମନେ ପଡେ, ଆପଣଙ୍କ ଭଳିଆ ଡିଟୋ ମୋ ଜେଜେମା।
ଧନ୍ୟବାଦ।
ଯେତେବେଳେ ଆଡଭର୍ଟାଇଜ, ଆଉ ମୁଁ ଛାଡିକି କେବେ ଯାଇନି।
ବହୁତ ବହୁତ ଧନ୍ୟବାଦ। ଆଉ ଜେଜେମାଙ୍କ କଥା ମାନିବେ ଆଉ।
ହଁ, ମୁଁ ଆପଣଙ୍କ ଟକିଂ ଷ୍ଟାଇଲ ବି ଭଲ ଲାଗେ। ଆଉ ଜଣଙ୍କର ମୋର ରିକ୍ୱେଷ୍ଟ ନ୍ୟୁଜ୍ 7କୁ, ଆମର ବାପି ପଣ୍ଡା ଅଛନ୍ତି, ସେ ଯାତ୍ରା କଳାକାର, ଆଉ ତାଙ୍କ ଟକିଂ ଆମେ ତାଙ୍କୁ ପ୍ଲିଜ ଟିକେ ଆଣିଲେ ବି ଖୁସି ଲାଗେ, ଆଉ ତାଙ୍କ କହିବା ଆଉ ତାଙ୍କ ଇଏ।
ବିଲକୁଲ ବିଲକୁଲ, ଆପଣଙ୍କର ଏ ଅନୁରୋଧ ଆମେ ସବୁବେଳେ ରକ୍ଷା କରି ଆସିଛୁ, ଆଗକୁ ବି କରିବୁ ଦର୍ଶକ ବନ୍ଧୁଙ୍କର। ଏବଂ ବାପି ପଣ୍ଡା ଯେତେବେଳେ ଯାତ୍ରା ଆସେ, ଖଣ୍ଡଗିରି ଯାତ୍ରା, ସେ ସମୟରେ ଆସନ୍ତି। ଆପଣ ଯଦି ସେ ତାକୁ ମିସ୍ କରି ଯାଇଥିବେ, ପରବର୍ତ୍ତୀ ମୁହୂର୍ତ୍ତରେ ନିହାତି ରୂପେ ବାପି ପଣ୍ଡା ଆସିବେ, ଆପଣ କଥା ହେବେ। ବହୁତ ବହୁତ ଧନ୍ୟବାଦ। ବାଲେଶ୍ୱରରୁ ଜଣେ ଦର୍ଶକ ଆମ ସହିତ ଅଛନ୍ତି, ତାପସ ବାବୁ, ସ୍ୱାଗତ କରୁଛି ଆଜ୍ଞା। ମାଉସୀଙ୍କ ସହିତ ସିଧାସଳଖ କଥା ହୁଅନ୍ତୁ।
ହଁ ମାଉସୀ ନମସ୍କାର।
ନମସ୍କାର।
ହଁ ମାଉସୀ, ଆପଣଙ୍କର ଯୋଉ ଆଡଭର୍ଟାଇଜ ଗୁଡା ଆସୁଛି, ଗାଁରେ ତାସ ଖେଳିବା ଯୋଉ ଆଡଭର୍ଟାଇଜ ଆସୁଛି, ସେଇଟା ହଉଛି ବହୁତ ଭଲ ଆଡଭର୍ଟାଇଜ ହେଇଛି।
ଆଜ୍ଞା ଆଜ୍ଞା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ତାପସ ବାବୁ। ମାଉସୀ ଯେଭଳି ଭାବେ ସଚେତନତାର କଥା କହୁଛନ୍ତି ଏବଂ ଆପଣ ଦର୍ଶକ ବନ୍ଧୁ ଯେଉଁଭଳି ଭାବରେ ଫୋନ୍ କଲ୍ ଲଗେଇ ଚାଲିଛନ୍ତି ମାଉସୀଙ୍କ ସହିତ କଥା ହେବାକୁ, ଲାଗୁଛି ଏଥିରୁ ଯେ ଆପଣମାନେ ମାଉସୀଙ୍କୁ କେତେ ଦୂର ପସନ୍ଦ କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେହେତୁ ତାଙ୍କୁ ପସନ୍ଦ କରିଛନ୍ତି, ତାଙ୍କର ଅଭିନୟ ଆପଣଙ୍କୁ ଭଲ ଲାଗିଛି, ତାଙ୍କର କଥା ଆପଣଙ୍କୁ ଭଲ ଲାଗୁଛି, ଆପଣ ନିହାତି ରୂପେ ତାଙ୍କର କଥାକୁ ଅକ୍ଷର ଅକ୍ଷରେ ପାଳନ କରୁଥିବେ। ଆସନ୍ତୁ ଆଉ ଗୋଟିଏ କ୍ଲିପ୍ ଦେଖିବା।
ଆରେ ହେ ପିଲେ, ଲକଡାଉନଟାରେ ଗାଁ ଦାଣ୍ଡରେ ବସି ତାସ ବାଡ଼େଇଲ, କରୋନାକୁ ତମର ଡର ନାହିଁ? ଯା ଘରକୁ ଯା।
କରୋନା କରୋନା କ'ଣ ଆମ ଗାଁରେ ହଉଛି? କରୋନା ପରା ସହରରେ ହଉଛି, ଆମ ଗାଁକୁ ଆସିବାର ଚାନ୍ସ ହିଁ ନାହିଁ।
ଚାନ୍ସ ନାହିଁ ମାନେ କ'ଣ କହିଲୁ କିରେ? ଆମ ଗାଁ ଲୋକ ସହରକୁ ଯାଉନଥିଲେ ନା ସହରର ଲୋକ ଗାଁକୁ ଆସୁନଥିଲେ? ତମେ ଟିଭି ରେଡ଼ିଓ ଦେଖୁନ କି ଶୁଣୁନ ବୋଧେ। ଏବେ ନିଜ ନିଜ ଘରେ ରୁହ, ଲକଡାଉନକୁ ମାନିକି ଚଳ, ଘରୁ କେହି ବାହାରିବନି।
ବିଲକୁଲ, ଘରୁ କେହି ବାହାରନ୍ତୁ ନାହିଁ। ଏବଂ ତାପରର ଦୃଶ୍ୟ ମୁଁ କହି ରଖୁଛି, ଯାହା ଟିଭିରେ ଚାଲିଛି, ଆପଣମାନେ ଦେଖୁଥିବେ ଯେ ସେ ଯୁବକମାନେ ମାଉସୀଙ୍କ କଥା ମାନିଛନ୍ତି, ସେଠୁ ଉଠି ଯାଇଛନ୍ତି, ଅନ୍ୟମାନଙ୍କୁ ସଚେତନ କରିଛନ୍ତି। ଖୋର୍ଦ୍ଧାରୁ ଆମ ସହିତ ସୁନୀଲ ବାବୁ ଅଛନ୍ତି, ସ୍ୱାଗତ କରୁଛି ସାର୍, ମାଉସୀଙ୍କ ସହିତ ସିଧାସଳଖ କଥା ହୁଅନ୍ତୁ।
ଆଜ୍ଞା ମାଉସୀ ପ୍ରଣାମ।
ନମସ୍କାର।
ହଁ ମାଉସୀ, ଆପଣ ଆମର ବହୁତ ପିଲାମାନଙ୍କର ଭବିଷ୍ୟତ ଗଠନ କରିଛନ୍ତି, ଆଉ ତାପରେ ମଧ୍ୟ ଜଣେ ଘରୋଇ ମା ହେଇ ସବୁ ପ୍ରକାର ଘର ସହିତ ଅନ୍ୟାନ୍ୟ ଜିନିଷକୁ ଦେଖୁଛନ୍ତି। ୟା ଭିତରେ ଏତେ ଗୁଡାଏ କଥା ଆପଣଙ୍କ ମୁଣ୍ଡରେ ଥିଲା, ଏଇ କିଛି ଆଗରୁ ଯଦି ଏକ କଥା କହିଥାନ୍ତେ ଆମେ ଆହୁରି ପ୍ରଭାବିତ ହୋଇଥାନ୍ତୁ।
କରୋନା ତ ଏବେ ଆସିଲା, ଆଉ ସଚେତନତା ଆଗରୁ ଆପଣମାନେ ସମସ୍ତେ ପାଠ ସାଠ ପଢ଼ୁଛନ୍ତି, ବୁଦ୍ଧି ବିବେକ ଖଟେଇକି ଆମେ କାମ କରିବା ଉଚିତ। ଆଉ
ମାଉସୀ କହିଦେଉନାହାନ୍ତି, ଆପଣ ଯାହା ଯାହା କହୁଛନ୍ତି ସେମାନେ ବି ଅନ୍ୟମାନଙ୍କୁ ବୁଝେଇବେ।
ହଁ, ଏଇଟା ହେବା କଥା। ଯେଉଁମାନେ ଆମେ ଶିକ୍ଷିତ ଲୋକ ଅଛେ, ଯେଉଁମାନେ ମାନୁନାହାନ୍ତି, ଆମକୁ ସେ କଥା ସେମାନଙ୍କୁ ବୁଝିବା ଉଚିତ। କାହିଁକିନା ମୁଁ ପ୍ରଥମରୁ କହିଛି, ଜୀବନ ଆମର, ଦେହଟା ଶରୀରଟା ଆମର। ଶରୀର ଯେତେବେଳେ ରୋଗ ଭୋଗିବ ଆମକୁ ହିଁ କଷ୍ଟ ହେବ, ଅନ୍ୟକୁ ନୁହେଁ। ଡାକ୍ତର ଅଛନ୍ତି ସେବା କରିବେ, ନର୍ସ ଅଛନ୍ତି ସେବା କରିବେ, କିଏ ପଇସା ଖର୍ଚ୍ଚ କରିବ ସେ କଥା ଆମେ ଭାବିବାନି। ଆଗ ଯେକୌଣସି ଜ୍ୱରଟା ହେଲେ ଆମ ମୁଣ୍ଡ ବିନ୍ଧିଲେ ଆମର ହେଉଛି, ତେଣୁ ଆମେ ସମସ୍ତେ ସଚେତନ ହେବା। ତାପରେ ଇଏ ତ ଯେଉଁ ଭୂତାଣୁଟି ଆସିଛି, ଇଏ ତ ନିଜ ପାଇଁ କିଛି କରୁନା, ଇଏ ଅନ୍ୟକୁ ବି ସେଥିରେ ଭିଡ଼ି ଆଣୁଛି। ତେଣୁ ଆମ ପରିବାରଟାକୁ ଆମେ ଦେଖିବା ନା। ସେଥିପାଇଁ ମୁଁ କହୁଛି ଯେ ଆପଣମାନେ ଯେଉଁଠି ଥାଆନ୍ତୁ ସମସ୍ତେ ପରିବେଶକୁ ଭଲ ରଖନ୍ତୁ, ଆଉ ଆପଣଙ୍କ ପାଖାପାଖି ଯେଉଁମାନେ ଲୋକ ଅଛନ୍ତି, ଯେଉଁମାନେ ମାନୁନାହାନ୍ତି ତାଙ୍କୁ ସତର୍କ କରନ୍ତୁ।
ବିଲକୁଲ, ଆଉ ଜଣେ ଦର୍ଶକ ଆମ ସହିତ ରହିଛନ୍ତି, ପୁରୀରୁ ମନୋରମା ମ୍ୟାଡାମ ଅଛନ୍ତି, ସ୍ୱାଗତ କରୁଛି, ଆପଣ ସିଧାସଳଖ ମାଉସୀଙ୍କ ସହିତ କଥା ହୁଅନ୍ତୁ।
ଆଜ୍ଞା ମନୋଜ ବାବୁ, ଆଗ ନମସ୍କାର ଜଣାଉଛି।
ହଁ ନମସ୍କାର, ନମସ୍କାର, କୁହନ୍ତୁ ମାଉସୀ।
ମାଉସୀ ନମସ୍କାର ମୋର।
ନମସ୍କାର।
ମନୋରମା ମ୍ୟାଡାମ, ଆପଣ ଟିଭିରେ ଶୁଣିକି କୁହନ୍ତୁ ନାହିଁ, ଫୋନରେ ସିଧାସଳଖ କୁହନ୍ତୁ।
ନାଇଁ ଆଜ୍ଞା, ମୁଁ ଟିଭିରେ ଶୁଣିକି କହୁନି।
ହଁ,
ମାଉସୀଙ୍କର ନମସ୍କାର।
ନମସ୍କାର।
ମାଉସୀ, ଆପଣଙ୍କର ଯୋଉ ବିଜ୍ଞାପନ ଦଉଛି ବହୁତ ଶିକ୍ଷଣ ହେଇପାରୁଛି, ଆଉ ମୁଁ ବି ମଧ୍ୟ ଜଣେ ଟିଚର, ଆଉ ଆପଣ ଟିଚର ହେଇଥିବାରୁ ଆପଣଙ୍କୁ ମୋର ଅଶେଷ ଅଶେଷ ଆପଣଙ୍କ ପାଦ ତଳେ ପ୍ରଣାମ। ଆପଣଙ୍କର ଯୋଉ ବିଜ୍ଞାପନ ଦଉଛି ସେଇଟା ଆମେ ଶିକ୍ଷା ଲାଭ କରିପାରୁଛୁ, ତା ସହିତ ଆମ ପିଲାମାନଙ୍କୁ ମଧ୍ୟ ଆମେ ଶିକ୍ଷା ଦେଇପାରିବୁ, ଆପଣଙ୍କଠାରୁ ସେ ଶିକ୍ଷାଟା ପାଇପାରିବୁ।
ଆପଣ
ମୁଁ ମଧ୍ୟ ଜଣେ ଶିକ୍ଷକ।
ଆପଣ ଶିକ୍ଷକ, ବହୁତ ଧନ୍ୟବାଦ। ଆମେ ଜାଣିଛେ ଯେ ଏ ଦୁନିଆରେ ଯୋଡ଼ିଏ ଲୋକ, ଗୋଟେ ହେଉଛନ୍ତି ବାପା, ଗୋଟେ ହେଉଛନ୍ତି ଶିକ୍ଷକ। ବାପା କ'ଣ କରନ୍ତି ନା ଆମର ଯେଉଁ ଆତ୍ମା ତାକୁ ତଳକୁ ନେଇ ଆସନ୍ତି, କିନ୍ତୁ ଗୁରୁ ସେ କ'ଣ କରନ୍ତି ନା ଆମର ଆତ୍ମାକୁ ଆହୁରି ଉର୍ଦ୍ଧ୍ୱଗତି କରେଇ ପାରନ୍ତି।
ବିଲକୁଲ,
ବୁଝିପାରିଲେ ନା? ତେଣୁ ଶିକ୍ଷକ ଶିକ୍ଷକ, ଗୁରୁ ସିଏ। ଆଉ ଆମର ଗୁରୁ, ପ୍ରତ୍ୟେକ ଶିକ୍ଷକଙ୍କର ଗୁରୁ ଦାୟିତ୍ୱ ସମାଜ ପାଇଁ ଅଛି, ଘର କେବଳ ଘର ପାଇଁ ନୁହେଁ, ସମାଜ, ଦେଶ ସମସ୍ତଙ୍କ ପାଇଁ ଅଛି। ତେଣୁ ମୁଁ ଭାବେ ଯଦି ବାପା ଆଉ ଶିକ୍ଷକ ଇଏ ଦୁଇ ଜଣ ସାମିଲ ହେଇଯିବେ, ତେବେ ଆମ ସମାଜ ବହୁତ ପରିବର୍ତ୍ତନ ହେଇଯିବ।
ବିଲକୁଲ, ମିର୍ଜାପୁରରୁ ଆଉ ଜଣେ ଦର୍ଶକ ରହିଛନ୍ତି, ବନଜା ମ୍ୟାଡାମ ଅଛନ୍ତି, ସ୍ୱାଗତ କରୁଛି ମ୍ୟାମ୍, କୁହନ୍ତୁ।
ମାଉସୀ ନମସ୍କାର। ମନୋଜ ଭାଇ ନମସ୍କାର।
ନମସ୍କାର, କୁହନ୍ତୁ।
ହଁ, ମୁଁ ଏମିତି ମାଉସୀଙ୍କ ରୋଲ ଦେଖି ଭଲ ଲାଗିଲା ତ, ମାଉସୀଙ୍କୁ ଦେଖି ଟିକେ ଖୁସି ଲାଗିଲା, ସେଇଥିପାଇଁ ଫୋନ କରିଦେଲି। ଆଉ
ବହୁତ ବହୁତ ଧନ୍ୟବାଦ।
ମାଉସୀଙ୍କ କଥା ମାନୁଛନ୍ତି କି ନାଇଁ?
ହଁ, ମାନୁଛି ଭାଇ।
ଅନ୍ୟମାନଙ୍କୁ କହୁଛନ୍ତି କି ନାଇଁ ମାନିବା ପାଇଁ?
ଆଜ୍ଞା।
ଗୋଟେ ଘରେ ଗୋଟେ ନାରୀ ଘରର ହେଉଛି କେନ୍ଦ୍ରବିନ୍ଦୁ, ବୁଝିପାରିଲେ? ତେଣୁ ସିଏ ହେଉଛି ଗୃହମନ୍ତ୍ରୀ।
ତା କଥାରେ ସମସ୍ତେ ପରିଚାଳିତ ହୁଅନ୍ତି ବୋଲି ମୋର ବିଶ୍ୱାସ।
ବିଲକୁଲ।
ତେଣୁ ପ୍ରତ୍ୟେକଟି ନାରୀ ଯଦି ସଚେତନ ହେବ, ଆମ ସମାଜ ସଚେତନ ହେଇଯିବ।
ବିଲକୁଲ। ଆଉ ଗୋଟିଏ କ୍ଲିପ୍ ଆସନ୍ତୁ ଦେଖିନେବା, ମାଉସୀ କିଭଳି ସଚେତନ କରିଛନ୍ତି।
ଜଲ୍ଦି ଆସିଲୁ, ଯିବା।
କୋଉଠିକି ଯାଉଛୁ କିରେ?
ସାଙ୍ଗ ଘରକୁ ଜେଜେମା। ଆରେ ଆରେ ଆରେ, ଫୋନଟା କାହିଁ କାଟିଲୁ ଯେ?
ତମେ କ'ଣ ଟିଭି ଫିଭି ଦେଖୁନ କି? ସରକାର ପରା ଲକଡାଉନ ଘୋଷଣା କଲେଣି, ୟା ପରେ ବି ତୋର ବାହାରେ ବୁଲିବା ବାକି ଅଛି? ସାଙ୍ଗ ଫାଙ୍ଗ ଛାଡ଼, ଚୁପଚାପ ଘରେ ରହ। ମୋ କଥା ତୋ ମୁଣ୍ଡରେ ପଶୁଛି ନା ନାହିଁ? ହେଲା?
ହଉ, ଠିକ ଅଛି ଜେଜେମା।
ଆଜ୍ଞା, ଭୟ କରନ୍ତୁନି। ଆଗରୁ ବହୁତ ମହାମାରୀ ଆସିଛି, ଆଉ ଆମେ ତାକୁ ସଫଳତାର ସହିତ ମୁକାବିଲା ବି କରିଛେ। ବାସ୍, ଘରେ ରହିବା, ଚେନ୍ ଭାଙ୍ଗିବା, ନା।
କରୋନାକୁ କର
ବିଲକୁଲ, ଘରେ ରହିବା, ଚେନ୍ ଭାଙ୍ଗିବା, କରୋନାକୁ କର ନା। ଏହା ପୂର୍ବରୁ ଅନେକ ମହାମାରୀ ଆମେ ଦେଖିଛୁ ଏବଂ ଏହାର ସଫଳ ମୁକାବିଲା ମଧ୍ୟ କରିଛେ। ବାଲେଶ୍ୱରରୁ ଜଣେ ଦର୍ଶକ ଆମ ସହିତ ରହିଛନ୍ତି ମାଉସୀଙ୍କ ସହିତ କଥା ହେବା ପାଇଁ। ମାନସ ବାବୁ, ସ୍ୱାଗତ କରୁଛି, କୁହନ୍ତୁ।
ଆଜ୍ଞା ସାର୍, ନମସ୍କାର।
ନମସ୍କାର, କୁହନ୍ତୁ, ମାଉସୀ ଅଛନ୍ତି, କଥା ହୁଅନ୍ତୁ।
ମାଉସୀ ପ୍ରଣାମ।
ନମସ୍କାର।
ହଁ ମାଉସୀ, ମୁଁ ଭାରି ଆପଣଙ୍କର ଏଇ ପ୍ରୋଗ୍ରାମ ଗୁଡା ଦେଖେ, ଆପଣ ଯେତିକି ସଚେତନ ପ୍ରୋଗ୍ରାମ କରନ୍ତି ମତେ ବହୁତ ବଢିଆ ଲାଗେ। ଏମିତି ଆପଣଙ୍କ ଭଏସରେ ଗୋଟେ ନିଜର ଆତ୍ମୀୟତା ଆଉ ନିଜର ପଣିଆ ପୁରା ରହିଛି, ସେଥିପାଇଁ ମୁଁ ଆପଣଙ୍କୁ ପୁଣି ପ୍ରଣାମ କରୁଛି।
ଧନ୍ୟବାଦ।
ସତେ ଯେମିତି ଆପଣ ଗୋଟେ ଆମ ପରିବାର ମେମ୍ବର ଭଳିଆ ମତେ ଲାଗେ, ବହୁତ ଆତ୍ମୀୟତା ଅଛି ଆପଣଙ୍କ।
ମୁଁ କ'ଣ ଆପଣଙ୍କ ପରିବାର ମେମ୍ବର ନୁହେଁ ବୋଲି ଭାବୁଛନ୍ତି କି?
ନାଇଁ ଆଜ୍ଞା, ବିଲକୁଲ ମୁଁ ଭାବୁନି।
ମୁଁ ଆପଣଙ୍କ ପରିବାର ଜଣେ ମେମ୍ବର। ମୁଁ ହୁଏତ ଜେଜେମା ହେଇଥିବି କି ମାଉସୀ ହେଇଥିବି, କ'ଣ ହେଇଥିବି, ମୁଁ ବୟସ ଆପଣଙ୍କର ଜାଣିନି, ଯାହାହେଲେ ବି ମୁଁ ଆପଣଙ୍କର ଜଣେ ମେମ୍ବର ଏବଂ ସମସ୍ତଙ୍କୁ ସଚେତନ କରିବା ସାଙ୍ଗେ ସାଙ୍ଗେ ଆପଣଙ୍କୁ ବି କହୁଛି।
ବିଲକୁଲ, ଆପଣ ପ୍ରତିଟି ପରିବାର ଜଣେ ଜଣେ ମେମ୍ବର ହୋଇସାରିଛନ୍ତି ଆପଣ, ପ୍ରତିଟି ଓଡ଼ିଆ ପରିବାର ଯେଉଁମାନେ ଆପଣଙ୍କୁ ଦେଖୁଛନ୍ତି, ଆପଣଙ୍କ କଥାକୁ ମାନୁଛନ୍ତି। ମାଉସୀ, କିନ୍ତୁ ଆପଣଙ୍କର ଯେଉଁ ଏଣ୍ଟାୟାର ଟିମ୍ ଯେଉଁମାନେ ଏସବୁ ବିଜ୍ଞାପନ ଗୁଡ଼ା ପ୍ରସ୍ତୁତ କରିଛନ୍ତି ସଚେତନ କରିବା ପାଇଁ, ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଯେ ସୁନ୍ଦର ଭାବେ କିଭଳି କାମ କରିଛନ୍ତି ଏବଂ ସଚେତନ କରୁଛନ୍ତି, ସମସ୍ତଙ୍କ ହୃଦୟକୁ ଛୁଉଁଛି ଆପଣଙ୍କର କଥା ଏବଂ ସମସ୍ତେ ସଚେତନ ହେଇଛନ୍ତି।
ଆଜ୍ଞା, ମୁଁ ତ ଧନ୍ୟବାଦ ଦେବି ଯେଉଁମାନେ ମୋତେ ଏଠିକି ଡାକିଛନ୍ତି, ନହେଲେ ମୋତେ କେହି ଦେଖିପାରିନଥାନ୍ତେ। ମୁଁ ତ ଏମିତି ଷ୍ଟାର ନୁହେଁ କି ମୁଁ ଏମିତି କେଉଁଠି କରେ। ମୋତେ ସେ ଦେବୀ ବାବୁ ଲେଙ୍କା, ଦେବୀ ପ୍ରସାଦ ଲେଙ୍କା, ଦେବବାବୁ ମୋତେ କହିଲେ ଯେ ଆଉ ମାଉସୀ ଗୋଟେ ପ୍ରୋଗ୍ରାମ କରିବେ? ମୁଁ କହିଲି କେତେ ଦିନ? ଦିନେ ଦୁଇ ଦିନ। ଆଉ ମୁଁ ଦିନେ ଦୁଇ ଦିନ ଶୁଣିଲି, ମୁଁ କହିଲି ମୁଁ କ'ଣ କରିପାରିବି? ନା ମୁଁ ଆପଣଙ୍କୁ ବାଛିଛି ବା କରିବା ପାଇଁ। ମୁଁ କହିଲି ହଉ ଦେଖିବା, ପାରିବି ତ? ପାରିବି ତ? ମାନେ ଆସନ୍ତୁ। ତାପରେ ମୁଁ ତ ଏସବୁ କଥା ଜାଣିନଥିଲି, ମୁଁ ଗୋଟେ ଏମିତି ଷ୍ଟେଜରେ ଯାଇ ପହଞ୍ଚିବି, ଏତେ ଲୋକ ମୋତେ ଦେଖିବେ, ଏ କଥା ମୁଁ ଜାଣିନଥିଲି। କ'ଣ ଗୋଟେ କହିଛନ୍ତି, ଗୋଟେ ଛୋଟ କାମଟା କ'ଣ କରିଦେବା ପାଇଁ। ଆଉ ସେ କହିଥିଲେ, କହିଲେ ଛୋଟ କାମଟା କରିଦେବେ।
ଆପଣ ଗୋଟେ ଭଲ ଚିନ୍ତା ନେଇକି ଆସିଥିଲେ ଯେ ନା ମୁଁ କଥାରେ ଲୋକଙ୍କୁ ସଚେତନ କରିବି।
ମୁଁ ଏ ସଚେତନ କଥା ପ୍ରଥମରୁ ଜମା ଜାଣିନଥିଲି। ଯେତେବେଳେ ଆସିଲି ଏଠିକି ଦେଖିଲି, ସେତେବେଳେ ସେଠୁ ମୁଁ କହିଲି କ'ଣ ମୋତେ ଏଗୁଡ଼ା ନା ଆପଣ ପୁରା କରୋନା ଉପରେ ସଚେତନତା ସୃଷ୍ଟି କରିବେ। ତାପରେ ସେଠୁ ମୁଁ କହିଲି ଏତେ ବଡ଼ ଦାୟିତ୍ୱଟା ମୋ ଉପରେ ଦେଲେ, ମୁଁ କରିପାରିବି? ନା କାହିଁ କରିପାରିବେନି? ସେଠୁ ସେଠି ଯେଉଁମାନେ ସବୁ ଥିଲା କ୍ୟାମେରାମ୍ୟାନ୍ ବିଷ୍ଣୁ ହେରିକା ସବୁ ଥିଲେ, ସୁଶାନ୍ତ ବାବୁ ଥିଲେ, ଆଉ ସଂଗ୍ରାମ ବାବୁ ଥିଲେ, ସେମାନେ ମୋତେ କହିଲେ ଆପଣ କରିପାରିବେନି? ମୋତେ ଏତେ ଉତ୍ସାହ ଦେଲେ ଦେ। ନୀଳୁ ଦାଦା ଥିଲେ, ନୀଳୁ ଦାଦା ତ ପୁରା ତାଙ୍କ ବ୍ରେନ୍ଟା ପୁରା ମୋତେ ନମସ୍କାର କରିବାକୁ ଇଚ୍ଛା ହୁଏ।
ଓକେ, ମାନେ ବର୍ତ୍ତମାନ ସମସ୍ତଙ୍କ ପାଖରେ ଆପଣ ବହୁତ ହି ପପୁଲାର। ଢେଙ୍କାନାଳ ଜଣେ, ବିଲକୁଲ ଢେଙ୍କାନାଳର ଜଣେ ଦର୍ଶକ ଅଛନ୍ତି ଆମ ସହିତ କଥା ହେବା ପାଇଁ, ସ୍ୱାଗତ କରୁଛି ସାର୍, କୁହନ୍ତୁ। ପ୍ରଦୀପ ବାବୁ, ପ୍ରଦୀପ ବାବୁ କୁହନ୍ତୁ।
ମନୋଜ ବାବୁ, ଗୁଡ ଆଫ୍ଟରନୁନ୍।
ଆଜ୍ଞା ସାର୍।
ମାଉସୀ ନମସ୍କାର।
ନମସ୍କାର।
ମାଉସୀ, ଆପଣଙ୍କର ଯୋଉ ଆଡଭର୍ଟାଇଜ ଦଉଛନ୍ତି ସେଟା ତ ଆମେ ଆଡଭର୍ଟାଇଜ ଆପଣ କହିବେନି, ଆପଣ ଗୋଟେ ଯେମିତି ଗୁରୁ ମନ୍ତ୍ର ଦଉଛନ୍ତି ସେଟାକୁ ଦେଖିବାକୁ ଶୁଣିବାକୁ ବହୁତ ଭଲ ଲାଗୁଛି।
ଖାଲି ଶୁଣିବାକୁ ଭଲ ଲାଗୁଛି ନା ଆପଣ ମାଉସୀଙ୍କ କଥା ବି ମାନୁଛନ୍ତି?
ନାଇଁ, ମାନିବାକୁ ପଡୁଛି, ନ ମାନୁଥିଲେ ମାନିବାକୁ ପଡୁଛି। ମୁଁ ବି କହୁଛି ଲୋକମାନଙ୍କୁ, ସାଙ୍ଗସାଥି ମାନଙ୍କୁ କହୁଛି ଯେ ମାଉସୀ ଯୋଉ କଥା କହୁଛନ୍ତି ସେଇଟା ବହୁତ ଭଲ କଥା କହୁଛନ୍ତି। ଲାଗୁଛି ଯେମିତି ନିଜର ଘର ଲୋକ ଜଣେ, ମାନେ ନିଜର ମା ଯେମିତି ପୁଅକୁ ବୁଝାଉଛି ସେମିତି ବୁଝେଇଲା ଭଳିଆ ଲାଗୁଛି।
ମାଉସୀ, ଆଉ କିଛି ନାହିଁ।
ବହୁତ ବହୁତ ଧନ୍ୟବାଦ।
ମାନେ ଏତେ ବଡ କମ୍ପ୍ଲିମେଣ୍ଟ ଯେ ଆପଣଙ୍କ କଥାକୁ ସେମାନେ ଏତେ ଜୋରେ ଏତେ ମାନେ ମାନିବାକୁ ପଡୁଛି, ମା ବୁଝଉଛି ମାନେ ମାନିବୁ ଆମେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆପଣଙ୍କ କଥା ଶୁଣି ବହୁତ ଭଲ ଲାଗିଲା।
ଆଉ ସେମିତି କିଛି ଦିନ ପାଇଁ ରୋଗଟା ଆସିଛି ତ ଗଲା ପରେ ପୁଣି ଆମେ ଯାହା ଥିଲେ ସେଇଆ ହେବା ପଛେ, କିନ୍ତୁ ଏଇ ଦିନ କିଛି ଦିନ ଆମେ ଟିକେ ଲକଡାଉନକୁ ମାନିବା, ସବୁଠି ଟିକେ ସତର୍କ ହେଇ ଚଳିବା। ସଚେତନତା ସୃଷ୍ଟି ନହେଲେ, ସତର୍କ ନ ରହିଲେ ଆମର ବିପଦ ଅଛି।
ରାଜକନିକାରୁ ବିଭୂତି ଅଛନ୍ତି, ସ୍ୱାଗତ କରୁଛି ସାର୍, କୁହନ୍ତୁ, ମାଉସୀଙ୍କ ସହିତ ସିଧାସଳଖ କଥା ହୁଅନ୍ତୁ।
ନମସ୍କାର, ବିଭୂତି ଭୂଷଣ ନାୟକ, ରାଜକନିକା କୋରାପୁଟ କହୁଥିଲି।
ଆଜ୍ଞା।
ମୁଁ ବର୍ତ୍ତମାନ କିନ୍ତୁ ରାଉରକେଲାରେ ଅଛି। ମୁଁ ଆପଣ ମାଉସୀଙ୍କ ଜରିଆରେ ମୁଁ ଆମର ରାଜକନିକା ସମସ୍ତ ଗ୍ରାମବାସୀମାନଙ୍କୁ କରୁଛି, ସାମାଜିକ ନିହାତି ରଖିବା ଦରକାର।
ବିଲକୁଲ ବିଲକୁଲ ସାର୍, ଟିକେ ଆଉ ଥରେ କହିବେ କି ଆପଣଙ୍କ ଅଡିଓ ଠିକ ରୂପେ କ୍ଲିୟର ହଉନି।
କଥା ଅନେକ ଲୋକ ଗ୍ରହଣ କରୁନାହାନ୍ତି।
ହଁ।
ତାର କାରଣ ହଉଛି ଯୋଉମାନେ ଉଚ୍ଚ ଶିକ୍ଷିତ ବ୍ୟକ୍ତି ରହିଛନ୍ତି ଗ୍ରାମରେ, ତାଙ୍କର ଯୋଉ ଦାୟିତ୍ୱ, ସେ ଦାୟିତ୍ୱ ସେମାନେ ଭୁଲି ଯାଉଛନ୍ତି। ତେଣୁ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଏବଂ ମାଉସୀଙ୍କ ଜରିଆରେ ସେ ଅନୁରୋଧ କରିବାକୁ ଚାହେଁ ଯେ ସେଇ ସାମାଜିକ ଦୂରତା ନିହାତି ଆବଶ୍ୟକ ରହିଛି। ତେଣୁ ମାଉସୀଙ୍କୁ ଅନୁରୋଧ, ସେ ଏଇ କଥାଟା ଟିକେ ଆପଣଙ୍କ ଜରିଆରେ ଆମ ଗ୍ରାମବାସୀଙ୍କୁ ଜଣେଇବେ।
ଓକେ ମାଉସୀ, ତାଙ୍କର କହିବା କଥା ତାଙ୍କ ଏରିଆରେ ଲୋକମାନେ ତାସ ଖେଳୁଥିଲେ, ଆପଣଙ୍କର ଯୋଉ ସଚେତନ ବାର୍ତ୍ତା ତାସକୁ ନେଇକି ବନ୍ଦ କରିଦେଇଛନ୍ତି, ଆଉ କିଛି ଲୋକ ଶୁଣୁନାହାନ୍ତି, ସେମାନଙ୍କୁ ଆପଣ ଟିକେ ଆଉ ଥରେ କହିଦିଅନ୍ତୁ।
ମୁଁ ସେମାନଙ୍କୁ ଖାଲି କହୁଛି, ଯେଉଁମାନେ ମାନୁନାହାନ୍ତି, ଯେଉଁମାନେ ଅଛନ୍ତି ସେ ଗାଁରେ ଅନ୍ୟମାନେ, ସେମାନେ ତାଙ୍କୁ ସଚେତନ କରାନ୍ତୁ। ଟିଭି ଜରିଆରେ ଖାଲି ତ କହିଲେ ହେବନି, ଆମକୁ ସେଠି ପ୍ରାକ୍ଟିକାଲି ଯେଉଁ ସେ ଗାଁରେ ଯେଉଁମାନେ ଅଛନ୍ତି, ସେମାନେ ବଡ଼ ଲୋକ, ସେମାନଙ୍କୁ କହନ୍ତୁ, ସେମାନେ କୁହନ୍ତୁ। କାହିଁକି ନା ଆମେ ଯଦି ଏଇ ଦୂରତା ଆମେ ନ ରଖିବା, ତେବେ ଆମର ଛିଙ୍କ କାଶ ଏସବୁଥିରେ ତ ଜୀବାଣୁ ଆସୁଛନ୍ତି ନା। କାହା ଦେହରେ ରୋଗ ଅଛି ନ ଅଛି ଆମେ କ'ଣ ଜାଣିଛେ କି? ଆମେ ତ ଜାଣିନେ। ତେଣୁ କାହା ଦେହରେ ରୋଗଟା ଥିବ, ଆମେ ଛିଙ୍କିଲେ କାଶିଲେ କେଉଁଠି ହେଲା ପୁଣି ବ୍ୟାପିବ, ବ୍ୟାପିବାରେ ବହୁତ ଅସୁବିଧା ହେଉଛି। ବ୍ୟାପିଲେ ଯଦି ସେମିତି କ'ଣ ଗୋଟା ସାଧାରଣ ଜ୍ୱରଟା ହେଇଥାନ୍ତା, ଆମେ ଏତେ ବ୍ୟସ୍ତ ହୁଅନ୍ତୁନି, କି ହାଡ଼ଫୁଟିଟା ହେଇଥାନ୍ତା ଆମେ ଏତେ ବ୍ୟସ୍ତ ହୁଅନ୍ତୁନି। ଏଥିରେ ଲୋକ ମରିଯାଉଛନ୍ତି, ମରିଗଲେ ତ କଥା ସରିଗଲା ନା। କେତେ ଲୋକ ପଟାଳି ଭଳିଆ ମରିଗଲେଣି ଲୋକ, ଦେଶର ଲୋକମାନେ। ଆଉ ତ ଆମ ଦେଶ ଛାଡ଼ିକି ଭଗବାନ ରକ୍ଷା କରିଛନ୍ତି ଆମ ଦେଶକୁ ଯେ ଇଟାଲୀ ହେଲା, ଜର୍ମାନ ହେଲା, ଆମେରିକା ହେଲା, ଏଠି ୟୁଏସ୍ ହେଲା, କେତେ ଦିନକୁ 2000 2500 ଲୋକ ମରୁଛନ୍ତି। ମରିଯିବା ଆମେ, ମରିଗଲେ ତ ସରିଗଲା, ଆଉ କ'ଣ ଅଛି? ଆମେ ଦୁନିଆକୁ ଆସିଛେ କ'ଣ ମରିବା ପାଇଁ?
ଆଉ ସେଇ କ୍ଲିପ୍ଟା ମାଉସୀ ଆଉ ଥରେ ଦେଖିବା ପାଇଁ ଚାହିଁବା, ଯୋଉ କ୍ଲିପ୍ରେ ମାଉସୀ ତାସ ଖେଳୁଥିବା ଗାଁର ଯୁବକମାନଙ୍କୁ ସଚେତନ କରିଛନ୍ତି।
ଆରେ ହେ ପିଲେ, ଲକଡାଉନଟାରେ ଗାଁ ଦାଣ୍ଡରେ ବସି ତାସ ବାଡ଼େଇଲ, କରୋନାକୁ ତମର ଡର ନାହିଁ? ଯା ଘରକୁ ଯା।
କରୋନା କରୋନା କ'ଣ ଆମ ଗାଁରେ ହଉଛି? କରୋନା ପରା ସହରରେ ହଉଛି, ଆମ ଗାଁକୁ ଆସିବାର ଚାନ୍ସ ହିଁ ନାହିଁ।
ଚାନ୍ସ ନାହିଁ ମାନେ କ'ଣ କହିଲୁ କିରେ? ଆମ ଗାଁ ଲୋକ ସହରକୁ ଯାଉନଥିଲେ ନା ସହରର ଲୋକ ଗାଁକୁ ଆସୁନଥିଲେ? ତମେ ଟିଭି ରେଡ଼ିଓ ଦେଖୁନ କି ଶୁଣୁନ ବୋଧେ। ଏବେ ନିଜ ନିଜ ଘରେ ରୁହ, ଲକଡାଉନକୁ ମାନିକି ଚଳ, ଘରୁ କେହି ବାହାରିବନି।
ମାଉସୀ, ମାନେ ଶୋକୁ ୱାଇଣ୍ଡ ଅପ୍ କରିବାର ସମୟ ହେଇଗଲାଣି, ପାଖାପାଖି ଘଣ୍ଟେ ହେଲାଣି ଆମେ କାର୍ଯ୍ୟକ୍ରମ କରୁଛେ, ଆପଣ ଜାଣିପାରୁନଥିବେ ଘଣ୍ଟେ ହେଇଗଲାଣି।
ନାଇଁ, ଜଣା ପଡୁନି, ଜଣା ପଡୁନି।
ଶେଷରେ ଟିକେ ଆଉ ଟିକେ ଭଲ ଭାବେ ସଚେତନ କରିଦିଅନ୍ତୁ, ଯୋଉମାନେ କଥା ତ ମାନୁଛନ୍ତି ମାନୁଛନ୍ତି, ଯୋଉମାନେ ମାନୁନାହାନ୍ତି।
ମୁଁ ସମସ୍ତଙ୍କୁ ହାତ ଯୋଡ଼ି ବିନମ୍ର ପ୍ରାର୍ଥନା କରୁଛି, ଅନୁରୋଧ କରୁଛି, ପିଲାମାନେ, ମୁଁ ତା ବୟସରେ ତମଠୁ ଯଥେଷ୍ଟ ବଡ଼, ଆଉ ତମ ବାପା ମାଆଙ୍କ କଥା ମାନ। ଗାଁରେ କି ସହରରେ ଯେଉଁମାନେ ଏମିତି ବୁଲାବୁଲି କରୁଛ, ନିହାତି ତମ ବାପା ମାଆଙ୍କ କଥା ଟିକେ ମାନ। ସେ ଯେଉଁ ପିଲାମାନେ ବୁଲୁଛନ୍ତି, ମୁଁ ଭାବୁଛି ସେମାନେ ଘରେ କାହାକୁ ମାନୁନଥିବେ। ବାହାରେ ତ କେତେ ଅସୁବିଧା ହେଉଛି, ପୋଲିସ ମାନେ ତୁମକୁ ବାଡ଼େଇବେ, ପୋଲିସ ମାନେ ତୁମକୁ ଜଗିବେ। ଆମ ସବୁବେଳେ କ'ଣ ସେଇ ପରାଧୀନତା ଶୃଙ୍ଖଳା ଭିତରେ ରହିବାକୁ ଚେଷ୍ଟା କରିବା? ଆମକୁ ଗୋଟେ ଜଗୁ, ଆମକୁ ଗୋଟେ କହୁ, ଏକଥା ନ କରି ଆମେ ନିଜର ନିଜ ମାଷ୍ଟର ହେବା ଉଚିତ ନା। ନିଜ ମନକୁ କଣ୍ଟ୍ରୋଲ କରି, ନିଜ ବିବେକ ଖଟେଇ ଆମେ ଆମର ମାଷ୍ଟର ହେବା, ଆମେ ଆମକୁ ସଚେତନ କରିବା। ଆମେ ବାହାରକୁ ଯିବାନି, ବାହାରକୁ ଗଲେ ରୋଗ ବାଣ୍ଟିବା, ରୋଗ କିଣିବା, ଦୁଇଟା କଥା ହେଉଛି। ତେଣୁ ଏ ସମୟରେ କିଛି ଦିନ ପାଇଁ ତ ଘର ଭିତରେ ରୁହ, ଅତି ଜରୁରୀ ନ ପଡ଼ିଲେ ବାହାରନି, ଅତି ଜରୁରୀ ପଡ଼ିଲେ ବାହାର।
ବିଲକୁଲ, ଘରେ ରହିଲେ ହିଁ ଆମେ କରୋନାକୁ ପରାସ୍ତ କରିପାରିବା। କରୋନାକୁ ନା କରିବାର ସମୟ ବର୍ତ୍ତମାନ। କରୋନା ନିଜେ ଚାଲିକି ଆପଣଙ୍କ ଘର ପାଖକୁ ଆସିବ ନାହିଁ, ଆପଣଙ୍କ ଘର ଦୁଆର ମୁହଁର କବାଟ ବାଡ଼େଇବ ନାହିଁ, ଯେ ପର୍ଯ୍ୟନ୍ତ ଆପଣ ବାହାରକୁ ନ ଯାଇଛନ୍ତି, ନିମନ୍ତ୍ରଣ ନ କରିଛନ୍ତି। ଯାହା ମାଉସୀ କହିଲେ ତାଙ୍କର କଥାକୁ ଅକ୍ଷର ଅକ୍ଷରେ ଆପଣ ପାଳନ କରନ୍ତୁ। ବହୁତ ବହୁତ ଧନ୍ୟବାଦ ମାଉସୀ, ଆପଣ ଆସିଲେ ଏବଂ ଏତେ ସମୟ ଧରିକି ବହୁତ ବଢ଼ିଆ ବଢ଼ିଆ କଥା କହିଲେ, ଅନ୍ୟ ଦର୍ଶକ ବନ୍ଧୁଙ୍କୁ ଆମର ସଚେତନ କଲେ। ଆମେ ମଧ୍ୟ ପ୍ରାର୍ଥନା କରୁଛୁ ଆପଣ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ଏମିତି ସଚେତନ ଆପଣ ସମସ୍ତଙ୍କୁ କରୁଥାନ୍ତୁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ନମସ୍କାର।
ଘରେ ରହି ଆମେ କରୋନାକୁ ଜିତିବା, ଲକଡାଉନକୁ ଅକ୍ଷରେ ଅକ୍ଷରେ ମାନିବା।